ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ ବାସ୍ତବ ସ୍ଥିତି ଅଛି, ବାସ୍ତବରେ ପରୀକୁ କେମିତି, କିଭଳି ଭାବେ, କାହିଁକି ହତ୍ୟା କରାଯାଇଛି, ଏହାର ତଦନ୍ତ SIT ଏବଂ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଅଛି, ଗାଁ ଲୋକ କ'ଣ କହୁଛନ୍ତି, ବାସ୍ତବରେ ପରୀକୁ କାହିଁକି ହତ୍ୟା କରାଯିବ, ଏ ସମ୍ପର୍କରେ ପୁରା ବିସ୍ତୃତ ରିପୋର୍ଟ ଆମେ ନୟାଗଡ଼ର ଯଦୁପୁରର ଗାଁରୁ କରୁଛୁ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କୁ କୁହାଯାଉଛି ଯେ ସେ ପରୀ ହତ୍ୟାକାରୀ ବୋଲି, ପରୀକୁ କିଡନାପ କରିଛନ୍ତି, ଅପହରଣ କରିଛନ୍ତି, ତାପରେ ତାଙ୍କ କିଡନୀକୁ ଏବଂ ଆଖିକୁ ବିକ୍ରି କରିଛନ୍ତି ଏବଂ ସେ ଫେରାର ଅଛନ୍ତି। ଏଭଳି ସନସନି ଖବର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଉଛି, ଠିକ୍ ସେଇ ସମୟରେ ଆମେ ଯଦୁପୁରରୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ। ସବୁଠୁ ବଡ଼ ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାବୁଲି ନାୟକ, ଯାହାଙ୍କ ବିରୋଧରେ ଏ ଅଭିଯୋଗ ଆସିଛି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କୁ ନେଇ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି, କିଛି ଗଣମାଧ୍ୟମ ଏହାକୁ ନେଇକି ଜୋରଦାର ଚର୍ଚ୍ଚା କରୁଛନ୍ତି। ଏ ବାବଦରେ ଜାଣିବା, ବାବୁଲି ନାୟକ ଆମ ସହିତ ସିଧାସଳଖ ଭାବେ ଅଛନ୍ତି। ସେ କୌଣସି ଫେରାର ନାହାନ୍ତି, ସେ କୁଆଡ଼େ ଯାଇନାହାନ୍ତି, ସେ ଏବେ ବି ତାଙ୍କ ଘର ମାତ୍ର ପରୀ ଘରଠାରୁ 100 ମିଟର ଦୂରରେ ତାଙ୍କର ଥିବା ବାସଭବନରେ ଅଛନ୍ତି। ଅର୍ଥାତ୍ ସାରା ଓଡ଼ିଶା ଜାଣିବା ଦରକାର ଯେ ବାବୁଲି ନାୟକ ଫେରାର ନୁହନ୍ତି। ବାବୁଲି ବାବୁଙ୍କ ଠାରୁ ଜାଣିବା ଯେ ପୁରା ଘଟଣା କ'ଣ, ବାସ୍ତବରେ ତାଙ୍କ ବିରୋଧରେ ଯେଉଁ ତମାମ ଅଭିଯୋଗ ପରୀର ପରିବାର କରୁଛନ୍ତି ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କରୁଛନ୍ତି, ତାର ସତ୍ୟାସତ୍ୟ କେତେ ଏବଂ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟାସତ୍ୟ କେତେ। ବାବୁଲି ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାରା ଓଡ଼ିଶା ଆଜି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ କୁହାଯାଉଛି ଆପଣ ଫେରାର, ଆପଣ ମନ୍ତ୍ରୀଙ୍କ କଥାରେ ପରୀକୁ ହତ୍ୟା କରିଛନ୍ତି, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଭିତ୍ତିହୀନ କଥା। ତାକୁ ରାଜନୀତିକରଣ କରାଯାଉଛି। ମୁଁ ଚାହୁଁଛି ପ୍ରକୃତରେ ଯେ ପରୀର ହତ୍ୟାକାରୀ ତାକୁ ଧରାଯାଉ, ଦୋଷ ଦିଆଯାଉ, ଦଣ୍ଡିତ କରାଯାଉ।
ବାବୁଲି ବାବୁ, ଆପଣଙ୍କ ବିରୁଦ୍ଧରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏବଂ ଆଉ କିଛି ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସିଧାସଳଖ ଭାବେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆପଣ ଅଙ୍ଗ ତସ୍କରୀ କରୁଛନ୍ତି, ଆପଣ କିଡନୀକୁ ବାହାରେ ବିକ୍ରି କରୁଛନ୍ତି, ଆଖି ବିକ୍ରି କରୁଛନ୍ତି, ଆପଣ ହେଉଛନ୍ତି ବଡ଼ ଛୁଆ ଲୁଟେରା। ଏଭଳି ଯେଉଁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ କରୁଛନ୍ତି, ତାର ସତ୍ୟାସତ୍ୟ କ'ଣ? ବାସ୍ତବରେ ସେୟା?
ସେଇଟା ସାଧାରଣ ଲୋକ କହିବେ, ଗ୍ରାମବାସୀ କହିବେ ଏବଂ ପୋଲିସ ଡିପାର୍ଟମେଣ୍ଟ କହିବ, ପ୍ରଶାସନ କହିବ। ମୁଁ ଅଙ୍ଗ ବିକ୍ରି କରୁଛି ନା ଲୋକ ସେବା କରୁଛି, ଜନସାଧାରଣ କହିବେ, ମୁଁ କ'ଣ କହିବି?
ପରୀର ପରିବାର ପୁଣି ଆଉ ଏକ ବଡ଼ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଲଗେଇଛନ୍ତି ଯେ ଆପଣ ବ୍ରାଉନ ସୁଗାର ବେପାର ବି ମଧ୍ୟ କରନ୍ତି।
ମୋତେ ବର୍ତ୍ତମାନ 51 ବର୍ଷ ହେଲା। ମୋତେ ମୋର ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଯଦି ଗୋଟେ କେସ୍ ଥାଏ ମୋ ନାଁରେ, ଥାନାରେ ଅଭିଯୋଗ ଥାଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ବ୍ରାଉନ୍ ସୁଗାର ତ ଦୂରର କଥା।
ବାବୁଲି ବାବୁ, ଆପଣ ଫେରାର, ଲାପତ୍ତା, ଆପଣ ପୋଲିସକୁ ଦେଖିଲେ ଡରୁଛନ୍ତି, ପରୀକୁ ହତ୍ୟା କରିଛନ୍ତି, ଏଭଳି ଅଭିଯୋଗ ଆପଣଙ୍କ ଉପରେ ଆସୁଛି, କେମିତି ଦେଖୁଛନ୍ତି? କିଛି ଗଣମାଧ୍ୟମ ମଧ୍ୟ ସିଧାସଳଖ ଭାବେ ଆପଣଙ୍କ ଫଟୋକୁ ଦେଖାଉଛନ୍ତି ଯେ ବାବୁଲି ନାୟକ ଫେରାର, ବାବୁଲି ନାୟକ ହତ୍ୟାକାରୀ।
ମୁଁ ତ କାଲି ଦେଖୁଥିଲି ଗଣମାଧ୍ୟମ, ମାନେ ଦେଖୁଥିଲି ଅର୍ଗସ ଇଏ ଓଟିଭିରେ ଦେଖୁଥିଲି, ମୋ ବିରୁଦ୍ଧରେ ଚର୍ଚ୍ଚା ଚାଲିଥିଲା। କାଲି ଗୋଲକ ମହାପାତ୍ର କହୁଥିଲେ ଯେ ବାବୁଲ ନାୟକ ହତ୍ୟାକାରୀ, କିଡନୀ ହତ୍ୟା, କିଡନୀ ବିକ୍ରି ବାଲା। କିନ୍ତୁ ଗୋଲକ ମହାପାତ୍ର ନିଜେ ଚିନ୍ତା କରିବା ଦରକାର ଯେ କେତେ ବର୍ଷର ଛୁଆର ଅଙ୍ଗ ପ୍ରତ୍ୟଙ୍ଗ ଲାଗେ ଏବଂ କେମିତି ଲାଗେ, ଏବଂ ତାର ବ୍ଲଡ଼ ଟେଷ୍ଟ ହେଲେ ଲାଗେ ନା ସେ 5 ବର୍ଷର ଛୁଆର ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି କାର୍ଯ୍ୟରେ ଆସେ। ଗୋଲକ ମହାପାତ୍ର ନିଜେ ଜାଣିବା ଦରକାର। ସେ ଜଣେ ବୁଦ୍ଧିଜୀବୀ। ତିନି ବୁଦ୍ଧିଜୀବୀ ହୋଇ କିପରି ଏମିତି ଚର୍ଚ୍ଚାକୁ ଆସୁଛନ୍ତି ଏବଂ ନିନ୍ଦା କରୁଛନ୍ତି, ଜଣକୁ ଆରୋପ କରୁଛନ୍ତି, ସେ ନିଜେ ଲଜ୍ଜିତ ହେବା ଦରକାର, ଲଜ୍ଜିତ ହେବା କଥା।
ବାବୁଲି ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଆପଣ ବିଜୁ ଜନତା ଦଳର କର୍ମୀ ହେଇପାରନ୍ତି, ବିଜୁ ଜନତା ଦଳର ନେତା ହେଇପାରନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କର ଅତି କ୍ଲୋଜ୍ ନେତା ହେଇପାରନ୍ତି, କର୍ମୀ ହେଇପାରନ୍ତି। ବାସ୍ତବରେ ପରୀକୁ କାହିଁକି, କେମିତି ଏବଂ କ'ଣ ପାଇଁ ହତ୍ୟା କରାଗଲା, ଏକଥା ତ ପୋଲିସ ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତ କରୁଛି, ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କ ବିରୁଦ୍ଧରେ, ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଛି ଯେ ଆପଣ ପରୀକୁ ହତ୍ୟା କରିଛନ୍ତି, ପରୀର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରିଛନ୍ତି ବାହାରେ ଏବଂ ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଆପଣଙ୍କୁ ସୁରକ୍ଷା ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଭିତ୍ତିହୀନ। ପରୀର ବାପାଙ୍କର କେସ୍ ଯେତେବେଳେ ଆମର ଗାଁରେ ଆଲୋଚନା ହେଲା, ତାଙ୍କ ଆଡ଼କୁ ଯେତେବେଳେ ଗଡ଼ିଲା ଜିନିଷଟା ଯେ ତାଙ୍କର ଘରର ଲୋକ, ତାଙ୍କ ବଡ଼ ଭାଇ, ବଡ଼ ଭାଉଜ ପରୀକୁ ହତ୍ୟା କରିଛନ୍ତି ବୋଲି, ସେ ସେତେବେଳକୁ ଆମଠାରୁ, ଆମ ଗ୍ରାମବାସୀଙ୍କ ଠାରୁ ଆସ୍ତେ ଆସ୍ତେ ଆଭଏଡ଼ କଲେ, ଆମ ପାଖରେ ଆଉ ରହିଲେ ନାହିଁ। ସେ କହିଲେ, ଆମର ତମେ ଆବଶ୍ୟକ ନାହିଁ। ସେ ସୌମ୍ୟରଞ୍ଜନ ପ୍ରଧାନ ସରପଞ୍ଚ ପାଖକୁ ଗଲେ। ସୌମ୍ୟବାବୁ ଯାହା ବତାଇଲେ ତାଙ୍କୁ, ସେ ଅନୁସାରେ ସେ ତାଙ୍କୁ କହିଲେ। ବାବୁ 3 ମାସ ପର୍ଯ୍ୟନ୍ତ ଚାଲିନଥିଲା ଏ ଜିନିଷ, କିନ୍ତୁ 3 ମାସ ପରେ ସେ ଯେତେବେଳେ ଗୋଟେ ପିଲାକୁ ନେକ୍ସଟ ଟାଇମ୍ ନେଇକି ବୀରର ପୁଅକୁ ବିଷ ଖୁଆଇଲେ, ବିଷ ଖୁଆଇଲା ପରେ ଯେତେବେଳେ ତାଙ୍କେ ଧରା ହେଲେ, ଧରା ହେଲା ପରେ ତା ବାପା ବୀର ତାଙ୍କୁ ଯାଇକି ମେଡ଼ିକାଲଠି ବାଡ଼େଇଲେ। ବାଡ଼େଇଲା ପରେ ସେ ଟାଇମ୍ରେ ସେ ମୋତେ ଇନଭଲ୍ଭ କରାଇଲେ ଯେ ବାବୁଲ ନାୟକ ମୋର ଛୁଆକୁ ମାରିଦେଇଛି, ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଛି। ଏହା ହେଲା ଘଟଣା। ଆଉ ତାପରେ ମୋ ନାଁରେ କେସ୍ ହେଲା। କେସ୍ ହେଇଛି, ମୁଁ ଜାଣିନାହିଁ, ମୁଁ ଅଛି ବାହାରେ। ଯେ ମୋର 14 ଜଣ ମୋ ଗାଁର ଲୋକଙ୍କୁ ଆରେଷ୍ଟ କରାଇଲେ, ଗଣ୍ଡଗୋଳ ହେଇଛି ବୋଲିକି। ପୋଲିସ ରାତି 2ଟାରେ ଆସିକି ଆରେଷ୍ଟ କରେଇକି ନେଲେ। ତାପରେ ମୋ ଘରୁ ଫୋନ୍ ଗଲା ଯେ କ'ଣ ତମକୁ ପୋଲିସ ଦାଣ୍ଡ ପଟେ ବାରିପଟେ ଖୋଜୁଛି। ତାପରେ ମୁଁ କହିଲି, ମୋ ନାଁରେ ତ ସେମିତି କିଛି ନାହିଁ। ତାପରେ ମୁଁ ଦେଖିଲେ, ଖୋଜାଖୋଜି କଲା ବେଳକୁ ସକାଳୁ ମୋ ନାଁରେ ଏ କେସ୍ ହେଇଛି, ସେ ବିଷଖିଆ ସେ କେସ୍ ହେଇଛି, ସେ ଦେଇଛି ବାଡ଼ାବାଡ଼ି ଉପରେ। ତାପରେ ମୁଁ ହାଇକୋର୍ଟରୁ ବେଲ୍ ଆପ୍ଲାଏ କଲି, ହାଇକୋର୍ଟରୁ ବେଲ୍ ହେଇକି ଘରକୁ ଆସିଲି।
ନାଇଁ, ଆପଣ ପରୀ ବାପାଙ୍କୁ ବାଡ଼େଇଛନ୍ତି ନା?
ଶୁଣନ୍ତୁ, ନାଇଁ, ମୁଁ ସେ ସମୟରେ ନଥିଲି। ସେ ବର୍ତ୍ତମାନ ଯେତେବେଳେ ମୁଁ ବେଲ୍ ହେବାକୁ ଚାହିଁଲି, ସରପଞ୍ଚ ବାବୁ ଆମର ଅନ୍ୟ କେସ୍ରେ ଜେଲ୍ ଯାଇଥିଲେ। ତାଙ୍କର ମୋର ରାଜନୈତିକ ଯେହେତୁ ଶତ୍ରୁତା ଅଛି ଆଗରୁ, ସରପଞ୍ଚ ବାବୁଙ୍କର ମୋର, ସୌମ୍ୟ ପ୍ରଧାନଙ୍କର, ସେ କହିଲେ ଯେ ମୁଁ ବାବୁଲ ନାୟକକୁ ଯେମିତି ହେଲେ ଗୋଟେ ଘଣ୍ଟା ହେଲେ ବି ଜେଲରେ ପୁରାଇବି। ମୁଁ ଯେଉଁଦିନ ବେଲ୍ ଅର୍ଡ଼ର ନେଇକି ଆସିଲି ହାଇକୋର୍ଟରୁ, ସୋମବାର ମୁଁ ବେଲ୍ ହେବା କଥା, କିନ୍ତୁ ସେଦିନ ଷଡ଼ଯନ୍ତ୍ର କରି ସେ ପରୀର ବାପା ବୋଉକୁ ନେଇ କୋର୍ଟ ଆଗରେ ରଖିଥିଲେ ଯେ କିରୋସିନ ଢାଳି ନିଆଁ ଚେଙ୍କି ତାର ବେଲ୍ ଅର୍ଡ଼ର କରିଦେବା ନାହିଁ, କହିବ ଯେ ବାବୁଲ ନାୟକ ପରୀର ହତ୍ୟାକାରୀ, ତାକୁ ଆରେଷ୍ଟ କରାଯାଉ। ତାପରେ ମୁଁ ସେଦିନ ଜାଣିକରି, ମୋର ବି ଲୋକ ଅଛନ୍ତି, ମୋତେ କହିଲେ ଏଇ ଜିନିଷ ଅଛି, ତେଣୁକରି ସେଦିନ ମୁଁ ବେଲ୍ ହେଲିନି। ତା ନେକ୍ସଟ ଦିନ ମଙ୍ଗଳବାର ଦିନ ମୁଁ ବେଲ୍ ହେଲି। ସେମାନେ ଏଇ ଚକ୍ରାନ୍ତକାରୀ, ଏଇ ସରପଞ୍ଚ, ଏଇ ଆମର ଯେଉଁ ଜିଲ୍ଲା କଂଗ୍ରେସ ସଭାପତି ଦାସ ଆଉ ସନ୍ତୋଷ ପ୍ରଧାନ, ଏମାନେ ନେଇ ସେ ବିଧାନସଭା ଆଗରେ କିରୋସିନି ନିଜେ ହାତରେ ବଢ଼େଇ ତାକୁ କହିଲେ, ତା ବାପା ମାଆଙ୍କୁ ପ୍ରବର୍ତ୍ତାଇଲେ, ତମକୁ 25 ଲକ୍ଷ ଟଙ୍କା ମିଳିବ, ତମେ ଯାଇକି କୁହ ବାବୁଲ ନାୟକ ହତ୍ୟାକାରୀକୁ ଆରେଷ୍ଟ କର, ବାବୁଲ ନାୟକ ପରୀର ହତ୍ୟାକାରୀକୁ ଆରେଷ୍ଟ କର। ଏହା ହିଁ କହିଲେ, ଯେମିତି ମୋ ବେଲ୍ ଅର୍ଡ଼ରଟା ନ ହେବ। ସେତେବେଳକୁ ମୋ ବେଲ୍ ଅର୍ଡ଼ର ହେଇଯାଇଥିଲା, ମୁଁ ଘରେ ଅଛି।
ଆଉ ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କ ଆସୁଛି ଆପଣଙ୍କ ସହିତ?
ସେ ମିଛ କଥା। ମନ୍ତ୍ରୀଙ୍କର ଏଥିରେ କିଛି ଲେନା ଦେନା ନାହିଁ। ମନ୍ତ୍ରୀ ଏ ବିଷୟରେ ବି ଜାଣି ବି ନାହାନ୍ତି କିଛି। ଏବେ ଏଇ ନ୍ୟୁଜ୍ ବାହାରିଲା ପରେ ସେ କ'ଣ ଜାଣୁଥିବେ, କିନ୍ତୁ ଏ ବିଷୟରେ ବି ସେ ଜାଣିନାହାନ୍ତି କିଛି।
ନାଇଁ ବାବୁଲି ବାବୁ, ସ୍ପଷ୍ଟ କରନ୍ତୁ ଯେ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ମନ୍ତ୍ରୀ ଅରୁଣ ସାହୁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଧମକ ମଧ୍ୟ ଦେଉଛନ୍ତି ଯେ ଏସବୁ ବନ୍ଦ କର, କାହିଁକି ଏସବୁ ନାଟକବାଜି ଚାଲିଛି, କାହିଁକି ପରୀ ବାପା ମା ବିଧାନସଭା ସମ୍ମୁଖକୁ ଆସିଲେ, ଏବଂ ସୌମ୍ୟରଞ୍ଜନ ପ୍ରଧାନ କହୁଛନ୍ତି ମଧ୍ୟ ଯେ ସେ ପରୀର ବାପା ମାଙ୍କୁ ନେଇକି ତାଙ୍କ ପାଖକୁ ଯିବେ। ଏସବୁ ଅଡିଓ ଯେତେବେଳେ ଭାଇରାଲ ହେଉଛି, ଏଥିରୁ କୋଉଠି ନା କୋଉଠି ସାରା ଓଡ଼ିଶା ସନ୍ଦେହ କରୁଛି ଯେ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ନିର୍ବାଚନ ମଣ୍ଡଳୀ ଏଠି, ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ 5 ବର୍ଷର ଛୋଟ ଛୁଆକୁ ହତ୍ୟା କରାଯାଉଛି, କିନ୍ତୁ ଅଥଚ ମନ୍ତ୍ରୀ ସରପଞ୍ଚଙ୍କୁ ଧମକ ଦଉଛନ୍ତି।
ମନ୍ତ୍ରୀ ଯେଉଁ ସରପଞ୍ଚ ଦେବା ଧମକ ଦେବା କଥା, ସେଇଟା ଯେଉଁ ଭାଇରାଲ ହେଇଛି, ଠିକ୍ ଭାଇରାଲ ହେଇଛି, କିନ୍ତୁ ସେ ଧମକ ଦେଉନାହାନ୍ତି। ଖା, ଭୁଞ୍ଜ, ଗିଳି, ତିନି ପ୍ରକାର କଥା ଅଛି। ଖାଅ, ଭୁଞ୍ଜ, ଗିଳ। କିନ୍ତୁ ମନ୍ତ୍ରୀ ଯେହେତୁ ତାଙ୍କ ଏରିଆର ସରପଞ୍ଚ, ସେ ମିଛ କଥା ଯେହେତୁ ତାର ପରୀର ବାପା ବୋଉକୁ ବତାଉଛନ୍ତି, ଶିଖାଉଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ଆରେ ତୁ ମିଛ କଥା କାହିଁ କହୁଛୁ, ଯାହା ବତଉଛୁ ସେ ସେୟା କହୁଛି, ତୁ ଯାହା ବତଉଛୁ ସେ ସେୟା କହୁଛି। ଇଏ କହୁଛି ନାଇଁ ଭାଇ ମୁଁ ବତଉନି। ଆରେ ତୁ ବତଉଛୁ ସେ ସେୟା କହୁଛି। ତାକୁ ମାନେ ଇଏ କରୁଛୁ, ତାକୁ ମନ୍ତ୍ରୀ କହୁଛନ୍ତି ତୁ ଏ ଜିନିଷ ଗୁଡ଼ା କର ନା, ଖରାପ ଜିନିଷ ଗୁଡ଼ା କର ନା। ସେ ତାକୁ ଧମକ ଦେଉନାହାନ୍ତି, ଖରାପ ବାଟକୁ ଯା ନା। ଆମ ବିଜୁ ଜନତା ଦଳ ହେଉଛି ଭାରି ସ୍ୱାଭିମାନୀ ଦଳ, ତେଣୁକରି ଆମର ଏ ଭିତରେ କିଛି ମାନେ କଳହ କନ୍ଦଳ କେଉଁଠି ଲଗାନି, ନିଜେ ପଛେ କେଉଁଠି ମାନେ ପଡ଼ିଯାଅ କିନ୍ତୁ କାହାକୁ ପକାଅନି ଖାଲରେ। ତେଣୁକରି ସେ ମନ୍ତ୍ରୀ ତାକୁ ବୁଝାଉଛନ୍ତି, ଆରେ ତୁ ସେ ଜିନିଷ ଗୁଡ଼ା କାହିଁ କରୁଛୁ, ମିଛ ଜିନିଷ ଗୁଡ଼ା କାହିଁ କରୁଛୁ। ଏଇଟା ସେ ଧମକେଇ ନାହାନ୍ତି, ତାକୁ ବତେଇଛନ୍ତି, କହିଛନ୍ତି ଏ ଜିନିଷ କର ନାହିଁ।
କୋଉଟା ମିଛ? ପରୀକୁ ନ୍ୟାୟ ମିଳିବା ମିଛ? ପରୀ ପାଇଁ ନ୍ୟାୟ ପାଇଁ ଦାବି କରିବା ମିଛ?
ପରୀ ପାଇଁ ନ୍ୟାୟ, ପରୀକି ନ୍ୟାୟ ମିଳୁ, ଆମେ ବି ଚାହୁଁଛୁ ପରୀକି ନ୍ୟାୟ ମିଳୁ, ସେ ମିଛ ନୁହଁ, ପରୀକି ନ୍ୟାୟ ମିଳୁ, ଯେ ଦୋଷୀ ସେ ବନ୍ଧା ହଉ, ଆରେଷ୍ଟ ହଉ, ଆମେ ଏହା ଚାହୁଁଛୁ।
ବାବୁଲି, ଆପଣ ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଯାହା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଅପରାଧୀ ସଜେଇ ଦିଆଯାଇଛି, ହତ୍ୟାକାରୀ ସଜେଇ ଦିଆଯାଇଛି। ଆପଣଙ୍କୁ କୁହାହେଉଛି ଯେ ସାରା ଓଡ଼ିଶା ଆପଣଙ୍କୁ ଭାବୁଛି ଯେ ବାବୁଲି ନାୟକ ଯେଉଁ ବ୍ୟକ୍ତି ହେଉଛନ୍ତି, ଯେଉଁ ଫଟୋ ଆପଣଙ୍କର ଗଣମାଧ୍ୟମରେ ଦେଖାଯାଉଛି, ସେ ହେଉଛନ୍ତି ପରୀର ହତ୍ୟାକାରୀ। ସବୁ ସାରା ଓଡ଼ିଶା ଆପଣଙ୍କ ଉପରେ ସନ୍ଦେହ କରୁଛି, ସନ୍ଦେହ ନୁହେଁ, ଆପଣଙ୍କୁ ତ ହତ୍ୟାକାରୀ ବୋଲି ମଧ୍ୟ କୁହାଯାଉଛି। ସ୍ପଷ୍ଟ ଭାବେ କିଛି ଗଣମାଧ୍ୟମ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବାବୁଲି ନାୟକ ହିଁ ହତ୍ୟାକାରୀ।
ନା, ସେଇଟା ଜନସାଧାରଣ କହିବେ ମୁଁ ହତ୍ୟାକାରୀ, ମୋ ଜୋନ୍ କହିବ, ମୋ ନିର୍ବାଚନ ମଣ୍ଡଳୀ କହିବ, ମୁଁ କହିଲେ ବଡ଼ ହେବ ନାହିଁ। ମୁଁ କ'ଣ ବୋଲି ମୋର ଜନସାଧାରଣ କହିବେ, ମୁଁ କିଛି କହିବାକୁ ଚାହୁଁନାହିଁ।
ବାବୁଲି, ଆପଣ ସତରେ ବାସ୍ତବରେ ଯଦି ଆପଣଙ୍କୁ ସେଇଭଳିଆ କିଛି ଗୋଟେ ବଡ଼ ଅଫର ଦିଆହେଇଥାନ୍ତା କିମ୍ବା କୌଣସି ଲାଲଚରେ ଥାନ୍ତେ କିମ୍ବା କୌଣସି ଲୋଭରେ ଥାନ୍ତେ, ଆପଣ ପରୀ ଭଳିଆ ଗୋଟେ ଛୋଟ ଛୁଆକୁ ହତ୍ୟା କରିପାରିଥାନ୍ତେ?
ପରୀ ମୋ ଝିଅ, ମୋ ଗାଁର ଝିଅ ପରୀ, ପରୀ ରଥ ଆମର ଚାଲୁଛି, ଆମେ କାହିଁ ତାକୁ ହତ୍ୟା କରିବା? ଆମେ କାହିଁ ତାକୁ ହତ୍ୟା କରିବା? ହତ୍ୟା କଲେ ମିଳିବ ଆମକୁ କ'ଣ? ସମାଜ ଆମକୁ ଦେବ କ'ଣ? ଆମେ ସଂସ୍କାର ଶିଖିଛୁ, ବିଜୁ ଜନତା ଦଳ ରହିକି ଆମେ ସଂସ୍କାର ଶିଖିଛୁ, କୁସଂସ୍କାର ଶିଖିନୁ। ଏ ବିଜେପି ବାଲା ଭଳିଆ କୁସଂସ୍କାରୀ ଦଳ ନୁହଁ ଆମେ, ଆମେ ସଂସ୍କାରୀ ଦଳ, ଆମେ ସଂସ୍କାର ଶିଖିଛୁ।
ବିଜେପି କହୁଛି, କିଛି ଗଣମାଧ୍ୟମ କହୁଛି, ସୌମ୍ୟରଞ୍ଜନ ପ୍ରଧାନ କହୁଛନ୍ତି, ଆଉ କିଛି ପରୀର ବାପା ମା ମଧ୍ୟ କହୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ନିର୍ଦ୍ଦୋଷ, ଆପଣ ଏଇ ହତ୍ୟାକାଣ୍ଡରେ ନାହାନ୍ତି।
ମୁଁ କହୁନି ନିର୍ଦ୍ଦୋଷ ବୋଲି, ଜନସାଧାରଣ କହିବେ, ମୁଁ କହୁନି, ଜନସାଧାରଣ କହିବେ ମୁଁ ନିର୍ଦ୍ଦୋଷ କି କ'ଣ ଭଲ, କିଡନୀ ବେପାରୀ କି ବ୍ରାଉନ୍ ସୁଗାରୀ ବେପାରୀ କି ଗଞ୍ଜେଇ ବେପାରୀ, ସେଟା ଜନସାଧାରଣ କହିବେ, ମୁଁ କ'ଣ କହିବି?
ବାବୁଲି ବାବୁ, ଓଡ଼ିଶା ଜାଣିବାକୁ ଚାହୁଁଛି ଯେ 4 ମାସ ବିତିଗଲା, ପରୀର ହତ୍ୟାକାରୀ କିଏ କାହିଁକି କେହି ଜାଣିପାରିଲେ ନାହିଁ? ପୋଲିସ କେମିତି ତଦନ୍ତ କରିପାରୁନି?
ସେଇଟା ହେଲା ପୋଲିସର ଦାୟିତ୍ୱ, ସେଇଟା ମୋ ଦାୟିତ୍ୱ ନୁହଁ।
ନାଇଁ, ଚାପ ପୋଲିସ ଉପରେ କିଏ ପକଉଛି?
କେହି ଚାପ ପକେଇ ନାହାନ୍ତି ପୋଲିସ ଉପରେ, ପୋଲିସ ବି କୌଣସି ଚାପର ବଶବର୍ତ୍ତୀ ନୁହଁ। ସବୁ ଜିନିଷ ଗୁଡ଼ାକ ବାହାର କରିବାକୁ ପୋଲିସ ଗଲାବେଳକୁ ପୋଲିସକୁ ବିଭ୍ରାନ୍ତିକର ପରିସ୍ଥିତିରେ ଏଇ ସୌମ୍ୟ ବାବୁ ତା ମା ବାପାକୁ ଧରି ପହଞ୍ଚାଉଛନ୍ତି। ଆଜି କହୁଛନ୍ତି କ୍ରାଇମବ୍ରାଞ୍ଚ ହେବ, ଆଜି କହୁଛନ୍ତି SIT ହେବ, କାଲି କହୁଛନ୍ତି CBI ହେବ। ବିଭିନ୍ନ ପ୍ରକାର ସେ ମାନେ ବିଭିନ୍ନ ପ୍ରକାର ଲଫଡ଼ାରେ ସେ ପକାଉଛନ୍ତି, ମାନେ ପୋଲିସ ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ଖରାପ ଚକ୍ରାନ୍ତରେ ପକାଉଛନ୍ତି, ସେ ଜିନିଷଟା ଧରା ନ ପଡ଼ୁ ବୋଲି।
ନାଇଁ, ନ୍ୟାୟ ମିଳିବ ନା ନାହିଁ? SIT ତଦନ୍ତ କରୁଛି।
ନିଶ୍ଚିତ ନ୍ୟାୟ ମିଳିବ, SIT ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ନିଶ୍ଚିତ ନ୍ୟାୟ ମିଳିବ ଆଉ ଆସାମୀକି ଆରେଷ୍ଟ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାବୁଲି ନାୟକ, ଯାହାଙ୍କୁ ହତ୍ୟାକାରୀ ଅପରାଧୀ ପରୀର କିଡନୀ ଏବଂ ଆଖିକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆସିଛି, ସିଏ ହେଉଛନ୍ତି ସେଇ ବାବୁଲି ନାୟକ ଆମେ ଯାହାଙ୍କ ପାଖରେ ଅଛୁ। ଏବେ ବାବୁଲି ନାୟକ ଲାପତ୍ତା ନୁହନ୍ତି, ଫେରାର ନୁହନ୍ତି। ବାବୁଲି ନାୟକ ସ୍ପଷ୍ଟ ଭାବେ କହିଲେ ସେ ମଧ୍ୟ ପରୀର ନ୍ୟାୟ ଚାହୁଁଛନ୍ତି ଯେ ପରୀର ହତ୍ୟାକାରୀ କିଏ, ସେ କିଭଳି ଭାବେ ସାମ୍ନାକୁ ଆସିବ ଏବଂ ପୋଲିସ ତା ହାତରେ ହାତକଡ଼ି ପକେଇବ, ସେ ସ୍ପଷ୍ଟ ଭାବେ ଚାହୁଁଛନ୍ତି। କିନ୍ତୁ ବାବୁଲି ବାବୁଙ୍କର ସ୍ପଷ୍ଟ କହିବା କଥା ଯେ ଏ ଘଟଣାକୁ ନେଇକି ରାଜନୀତି କରାଯାଉଛି ଏବଂ ପରୀର ପରିବାରକୁ ଏବେ ରାଜନୀତିର ଫନ୍ଦି ଫିକର ଭିତରେ ଭର୍ତ୍ତି କରାଯାଇଛି। ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସ୍ପଷ୍ଟ ଭାବେ ତାଙ୍କୁ ଯେଉଁଭଳି ଭାବେ ବଦନାମ କରୁଛନ୍ତି, ସେ ତା ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସତ ସାମ୍ନାକୁ ଆସିବ ଏବଂ ଗାଁ ଲୋକ ହିଁ ସ୍ପଷ୍ଟ କରିବେ ଯେ କିଏ ହତ୍ୟାକାରୀ। ଯଦୁପୁରରୁ ସୁନିଲ ଜେନା, ନମସ୍କାର। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ ବାସ୍ତବ ସ୍ଥିତି ଅଛି, ବାସ୍ତବରେ ପରୀକୁ କେମିତି, କିଭଳି ଭାବେ, କାହିଁକି ହତ୍ୟା କରାଯାଇଛି, ଏହାର ତଦନ୍ତ ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଅଛି, ଗାଁ ଲୋକ କ'ଣ କହୁଛନ୍ତି, ବାସ୍ତବରେ ପରୀକୁ କାହିଁକି ହତ୍ୟା କରାଯିବ, ଏ ସମ୍ପର୍କରେ ପୁରା ବିସ୍ତୃତ ରିପୋର୍ଟ ଆମେ ନୟାଗଡ଼ର ଯଦୁପୁରର ଗାଁରୁ କରୁଛୁ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କୁ କୁହାଯାଉଛି ଯେ ସେ ପରୀ ହତ୍ୟାକାରୀ ବୋଲି, ପରୀକୁ କିଡନାପ କରିଛନ୍ତି, ଅପହରଣ କରିଛନ୍ତି, ତାପରେ ତାଙ୍କ କିଡନୀକୁ ଏବଂ ଆଖିକୁ ବିକ୍ରି କରିଛନ୍ତି ଏବଂ ସେ ଫେରାର ଅଛନ୍ତି। ଏଭଳି ସନସନି ଖବର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଉଛି, ଠିକ୍ ସେଇ ସମୟରେ ଆମେ ଯଦୁପୁରରୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ। ସବୁଠୁ ବଡ଼ ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାବୁଲି ନାୟକ, ଯାହାଙ୍କ ବିରୋଧରେ ଏ ଅଭିଯୋଗ ଆସିଛି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କୁ ନେଇ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି, କିଛି ଗଣମାଧ୍ୟମ ଏହାକୁ ନେଇକି ଜୋରଦାର ଚର୍ଚ୍ଚା କରୁଛନ୍ତି, ଏ ବାବଦରେ ଜାଣିବା। ବାବୁଲି ନାୟକ ଆମ ସହିତ ସିଧାସଳଖ ଭାବେ ଅଛନ୍ତି। ସେ କୌଣସି ଫେରାର ନାହାନ୍ତି, ସେ କୁଆଡ଼େ ଯାଇନାହାନ୍ତି, ସେ ଏବେ ବି ତାଙ୍କ ଘର ମାତ୍ର ପରୀ ଘରଠାରୁ 100 ମିଟର ଦୂରରେ ତାଙ୍କର ଥିବା ବାସଭବନରେ ଅଛନ୍ତି। ଅର୍ଥାତ୍ ସାରା ଓଡ଼ିଶା ଜାଣିବା ଦରକାର ଯେ ବାବୁଲି ନାୟକ ଫେରାର ନୁହନ୍ତି। ବାବୁଲି ବାବୁଙ୍କ ଠାରୁ ଜାଣିବା ଯେ ପୁରା ଘଟଣା କ'ଣ, ବାସ୍ତବରେ ତାଙ୍କ ବିରୋଧରେ ଯୋଉ ତମାମ ଅଭିଯୋଗ ପରୀର ପରିବାର କରୁଛନ୍ତି ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କରୁଛନ୍ତି, ତାର ସତ୍ୟାସତ୍ୟ କେତେ ଏବଂ ବିରୋଧୀ ଯୋଉ ଅଭିଯୋଗ କରୁଛନ୍ତି ତାର ସତ୍ୟାସତ୍ୟ କେତେ। ବାବୁଲି ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାରା ଓଡ଼ିଶା ଆଜି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ କୁହାଯାଉଛି ଆପଣ ଫେରାର, ଆପଣ ମନ୍ତ୍ରୀଙ୍କ କଥାରେ ପରୀକୁ ହତ୍ୟା କରିଛନ୍ତି, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଭିତ୍ତିହୀନ କଥା। ତାକୁ ରାଜନୀତିକରଣ କରାଯାଉଛି। ମୁଁ ଚାହୁଁଛି ପ୍ରକୃତରେ ଯେ ପରୀର ହତ୍ୟାକାରୀ ତାକୁ ଧରାଯାଉ, ଦୋଷ ଦିଆଯାଉ, ଦଣ୍ଡିତ କରାଯାଉ।
ବାବୁଲି ବାବୁ, ଆପଣଙ୍କ ବିରୁଦ୍ଧରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏବଂ ଆଉ କିଛି ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସିଧାସଳଖ ଭାବେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆପଣ ଅଙ୍ଗ ତସ୍କରୀ କରୁଛନ୍ତି, ଆପଣ କିଡନୀକୁ ବାହାରେ ବିକ୍ରି କରୁଛନ୍ତି, ଆଖି ବିକ୍ରି କରୁଛନ୍ତି, ଆପଣ ହେଉଛନ୍ତି ବଡ଼ ଛୁଆ ଲୁଟେରା। ଏଭଳି ଯୋଉ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ କରୁଛନ୍ତି, ତାର ସତ୍ୟାସତ୍ୟ କ'ଣ? ବାସ୍ତବରେ ସେୟା?
ସେଇଟା ସାଧାରଣ ଲୋକ କହିବେ, ଗ୍ରାମବାସୀ କହିବେ ଏବଂ ପୋଲିସ ଡିପାର୍ଟମେଣ୍ଟ କହିବ, ପ୍ରଶାସନ କହିବ। ମୁଁ ଅଙ୍ଗ ବିକ୍ରି କରୁଛି ନା ଲୋକ ସେବା କରୁଛି, ଜନସାଧାରଣ କହିବେ, ମୁଁ କ'ଣ କହିବି?
ପରୀର ପରିବାର ପୁଣି ଆଉ ଏକ ବଡ଼ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଲଗେଇଛନ୍ତି ଯେ ଆପଣ ବ୍ରାଉନ ସୁଗାର ବେପାର ବି ମଧ୍ୟ କରନ୍ତି।
ମୋତେ ବର୍ତ୍ତମାନ 51 ବର୍ଷ ହେଲା। ମୋତେ ମୋର ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଯଦି ଗୋଟେ କେସ୍ ଥାଏ ମୋ ନାଁରେ, ଥାନାରେ ଅଭିଯୋଗ ଥାଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ବ୍ରାଉନ୍ ସୁଗାର ତ ଦୂରର କଥା।
ବାବୁଲି ବାବୁ, ଆପଣ ଫେରାର, ଲାପତ୍ତା, ଆପଣ ପୋଲିସକୁ ଦେଖିଲେ ଡରୁଛନ୍ତି, ପରୀକୁ ହତ୍ୟା କରିଛନ୍ତି, ଏଭଳି ଅଭିଯୋଗ ଆପଣଙ୍କ ଉପରେ ଆସୁଛି, କେମିତି ଦେଖୁଛନ୍ତି? କିଛି ଗଣମାଧ୍ୟମ ମଧ୍ୟ ସିଧାସଳଖ ଭାବେ ଆପଣଙ୍କ ଫଟୋକୁ ଦେଖାଉଛନ୍ତି ଯେ ବାବୁଲି ନାୟକ ଫେରାର, ବାବୁଲି ନାୟକ ହତ୍ୟାକାରୀ।
ମୁଁ ତ କାଲି ଦେଖୁଥିଲି ଗଣମାଧ୍ୟମ, ମାନେ ଦେଖୁଥିଲି ଅର୍ଗସ ଇଏ ଓଟିଭିରେ ଦେଖୁଥିଲି, ମୋ ବିରୁଦ୍ଧରେ ଚର୍ଚ୍ଚା ଚାଲିଥିଲା। କାଲି ଗୋଲକ ମହାପାତ୍ର କହୁଥିଲେ ଯେ ବାବୁଲ ନାୟକ ହତ୍ୟାକାରୀ, କିଡନୀ ହତ୍ୟା, କିଡନୀ ବିକ୍ରି ବାଲା। କିନ୍ତୁ ଗୋଲକ ମହାପାତ୍ର ନିଜେ ଚିନ୍ତା କରିବା ଦରକାର ଯେ କେତେ ବର୍ଷର ଛୁଆର ଅଙ୍ଗ ପ୍ରତ୍ୟଙ୍ଗ ଲାଗେ ଏବଂ କେମିତି ଲାଗେ, ଏବଂ ତାର ବ୍ଲଡ଼ ଟେଷ୍ଟ ହେଲେ ଲାଗେ ନା ସେ 5 ବର୍ଷର ଛୁଆର ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି କାର୍ଯ୍ୟରେ ଆସେ। ଗୋଲକ ମହାପାତ୍ର ନିଜେ ଜାଣିବା ଦରକାର। ସେ ଜଣେ ବୁଦ୍ଧିଜୀବୀ, କିନ୍ତୁ ବୁଦ୍ଧିଜୀବୀ ହୋଇ କିପରି ଏମିତି ଚର୍ଚ୍ଚାକୁ ଆସୁଛନ୍ତି ଏବଂ ନିନ୍ଦା କରୁଛନ୍ତି, ଜଣକୁ ଆରୋପ କରୁଛନ୍ତି, ସେ ନିଜେ ଲଜ୍ଜିତ ହେବା ଦରକାର, ଲଜ୍ଜିତ ହେବା କଥା।
ବାବୁଲି ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଆପଣ ବିଜୁ ଜନତା ଦଳର କର୍ମୀ ହେଇପାରନ୍ତି, ବିଜୁ ଜନତା ଦଳର ନେତା ହେଇପାରନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କର ଅତି କ୍ଲୋଜ ନେତା ହେଇପାରନ୍ତି, କର୍ମୀ ହେଇପାରନ୍ତି। ବାସ୍ତବରେ ପରୀକୁ କାହିଁକି, କେମିତି ଏବଂ କ'ଣ ପାଇଁ ହତ୍ୟା କରାଗଲା, ଏକଥା ତ ପୋଲିସ ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତ କରୁଛି, ସ୍ପଷ୍ଟ ହବ। କିନ୍ତୁ ଆପଣଙ୍କ ବିରୁଦ୍ଧରେ, ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଛି ଯେ ଆପଣ ପରୀକୁ ହତ୍ୟା କରିଛନ୍ତି, ପରୀର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରିଛନ୍ତି ବାହାରେ ଏବଂ ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଆପଣଙ୍କୁ ସୁରକ୍ଷା ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଭିତ୍ତିହୀନ। ପରୀର ବାପାଙ୍କର କେସ୍ ଯେତେବେଳେ ଆମର ଗାଁରେ ଆଲୋଚନା ହେଲା, ତାଙ୍କ ଆଡ଼କୁ ଯେତେବେଳେ ଗଡ଼ିଲା ଜିନିଷଟା ଯେ ତାଙ୍କର ଘରର ଲୋକ, ତାଙ୍କ ବଡ଼ ଭାଇ, ବଡ଼ ଭାଉଜ ପରୀକୁ ହତ୍ୟା କରିଛନ୍ତି ବୋଲି, ସେ ସେତେବେଳକୁ ଆମଠାରୁ, ଆମ ଗ୍ରାମବାସୀଙ୍କ ଠାରୁ ଆସ୍ତେ ଆସ୍ତେ ଆଭଏଡ଼ କଲେ, ଆମ ପାଖରେ ଆଉ ରହିଲେ ନାହିଁ। ସେ କହିଲେ, ଆମର ତମେ ଆବଶ୍ୟକ ନାହିଁ। ସେ ସୌମ୍ୟରଞ୍ଜନ ପ୍ରଧାନ ସରପଞ୍ଚ ପାଖକୁ ଗଲେ। ସୌମ୍ୟବାବୁ ଯାହା ବତାଇଲେ ତାଙ୍କୁ, ସେ ଅନୁସାରେ ସେ ତାଙ୍କୁ କହିଲେ, ବାବୁ 3 ମାସ ପର୍ଯ୍ୟନ୍ତ ଚାଲିନଥିଲା ଏ ଜିନିଷ, କିନ୍ତୁ 3 ମାସ ପରେ ସେ ଯେତେବେଳେ ଗୋଟେ ପିଲାକୁ ନେକ୍ସଟ ଟାଇମ୍ ନେଇକି ବୀରର ପୁଅକୁ ବିଷ ଖୁଆଇଲେ, ବିଷ ଖୁଆଇଲା ପରେ ଯେତେବେଳେ ତାଙ୍କେ ଧରା ହେଲେ, ଧରା ହେଲା ପରେ ତା ବାପା ବୀର ତାଙ୍କୁ ଯାଇକି ମେଡ଼ିକାଲଠି ବାଡ଼େଇଲେ। ବାଡ଼େଇଲା ପରେ ସେଇ ଟାଇମ୍ରେ ସେ ମୋତେ ଇନଭଲ୍ଭ କରାଇଲେ ଯେ ବାବୁଲ ନାୟକ ମୋର ଛୁଆକୁ ମାରିଦେଇଛି, ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଛି। ଏହା ହେଲା ଘଟଣା। ଆଉ ତାପରେ ମୋ ନାଁରେ କେସ୍ ହେଲା, କେସ୍ ହେଇଛି, ମୁଁ ଜାଣିନାହିଁ, ମୁଁ ଅଛି ବାହାରେ। ଯେ ମୋର 14 ଜଣ ମୋ ଗାଁର ଲୋକଙ୍କୁ ଆରେଷ୍ଟ କରାଇଲେ, ଗଣ୍ଡଗୋଳ ହେଇଛି ବୋଲିକି। ପୋଲିସ ରାତି 2ଟାରେ ଆସିକି ଆରେଷ୍ଟ କରେଇକି ନେଲେ। ତାପରେ ମୋ ଘରୁ ଫୋନ୍ ଗଲା ଯେ କ'ଣ ତମକୁ ପୋଲିସ ଦାଣ୍ଡ ପଟେ ବାରିପଟେ ଖୋଜୁଛି। ତାପରେ ମୁଁ କହିଲି ମୋ ନାଁରେ ତ ସେମିତି କିଛି ନାହିଁ। ତାପରେ ମୁଁ ଦେଖିଲେ, ଖୋଜାଖୋଜି କଲା ବେଳକୁ ସକାଳୁ ମୋ ନାଁରେ ଏ କେସ୍ ହେଇଛି, ସେ ବିଷଖିଆ ସେ କେସ୍ ହେଇଛି, ସେ ଦେଇଛି ବାଡ଼ାବାଡ଼ି ଉପରେ। ତାପରେ ମୁଁ ହାଇକୋର୍ଟରୁ ବେଲ୍ ଆପ୍ଲାଏ କଲି, ହାଇକୋର୍ଟରୁ ବେଲ୍ ହେଇକି ଘରକୁ ଆସିଲି।
ଆପଣ ପରୀ ବାପାଙ୍କୁ ବାଡ଼େଇଛନ୍ତି ନା?
ଶୁଣନ୍ତୁ, ନାଇଁ, ମୁଁ ସେ ସମୟରେ ନଥିଲି। ସେ ବର୍ତ୍ତମାନ ଯେତେବେଳେ ମୁଁ ବେଲ୍ ହେବାକୁ ଚାହିଁଲି, ସରପଞ୍ଚ ବାବୁ ଆମର ଅନ୍ୟ କେସ୍ରେ ଜେଲ୍ ଯାଇଥିଲେ। ତାଙ୍କର ମୋର ରାଜନୈତିକ ଯେହେତୁ ଶତ୍ରୁତା ଅଛି ଆଗରୁ, ସରପଞ୍ଚ ବାବୁଙ୍କର ମୋର, ସୌମ୍ୟ ପ୍ରଧାନଙ୍କର, ସେ କହିଲେ ଯେ ମୁଁ ବାବୁଲ ନାୟକକୁ ଯେମିତି ହେଲେ ଗୋଟେ ଘଣ୍ଟା ହେଲେ ବି ଜେଲରେ ପୁରାଇବି। ମୁଁ ଯେଉଁଦିନ ବେଲ୍ ଅର୍ଡ଼ର ନେଇକି ଆସିଲି ହାଇକୋର୍ଟରୁ, ସୋମବାର ମୁଁ ବେଲ୍ ହେବା କଥା, କିନ୍ତୁ ସେଦିନ ଷଡ଼ଯନ୍ତ୍ର କରି ସେ ପରୀର ବାପା ବୋଉକୁ ନେଇ କୋର୍ଟ ଆଗରେ ରଖିଥିଲେ ଯେ କିରୋସିନ ଢାଳି ନିଆଁ ଚେଙ୍କି ତାର ବେଲ୍ ଅର୍ଡ଼ର କରିଦେବା ନାହିଁ, କହିବ ଯେ ବାବୁଲ ନାୟକ ପରୀର ହତ୍ୟାକାରୀ, ତାକୁ ଆରେଷ୍ଟ କରାଯାଉ। ତାପରେ ମୁଁ ସେଦିନ ଜାଣିକରି, ମୋର ବି ଲୋକ ଅଛନ୍ତି, ମୋତେ କହିଲେ ଏ ଜିନିଷ ଅଛି, ତେଣୁକରି ସେଦିନ ମୁଁ ବେଲ୍ ହେଲିନି। ତା ନେକ୍ସଟ ଦିନ ମଙ୍ଗଳବାର ଦିନ ମୁଁ ବେଲ୍ ହେଲି। ସେମାନେ ଏଇ ଚକ୍ରାନ୍ତକାରୀ, ଏଇ ସରପଞ୍ଚ, ଏଇ ଆମର ଯେଉଁ ଜିଲ୍ଲା କଂଗ୍ରେସ ସଭାପତି ଦାସ ଆଉ ସନ୍ତୋଷ ପ୍ରଧାନ, ଏମାନେ ନେଇ ସେ ବିଧାନସଭା ଆଗରେ କିରୋସିନି ନିଜେ ହାତରେ ବଢ଼େଇ ତାକୁ କହିଲେ, ତା ବାପା ମାଆଙ୍କୁ ପ୍ରବର୍ତ୍ତାଇଲେ, ତମକୁ 25 ଲକ୍ଷ ଟଙ୍କା ମିଳିବ, ତମେ ଯାଇକି କୁହ ବାବୁଲ ନାୟକ ହତ୍ୟାକାରୀକୁ ଆରେଷ୍ଟ କର, ବାବୁଲ ନାୟକ ପରୀର ହତ୍ୟାକାରୀକୁ ଆରେଷ୍ଟ କର। ଏହା ହିଁ କହିଲେ, ଯେମିତି ମୋ ବେଲ୍ ଅର୍ଡ଼ରଟା ନ ହେବ। ସେତେବେଳକୁ ମୋ ବେଲ୍ ଅର୍ଡ଼ର ହେଇଯାଇଥିଲା, ମୁଁ ଘରେ ଅଛି।
ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କ ଆସୁଛି ଆପଣଙ୍କ ସହିତ?
ସେ ମିଛ କଥା, ମନ୍ତ୍ରୀଙ୍କର ଏଥିରେ କିଛି ଲେନା ଦେନା ନାହିଁ। ମନ୍ତ୍ରୀ ଏ ବିଷୟରେ ବି ଜାଣି ବି ନାହାନ୍ତି କିଛି। ଏବେ ଏଇ ନ୍ୟୁଜ୍ ବାହାରିଲା ପରେ ସେ କ'ଣ ଜାଣୁଥିବେ, କିନ୍ତୁ ଏ ବିଷୟରେ ବି ସେ ଜାଣିନାହାନ୍ତି କିଛି।
ନାଇଁ ବାବୁଲି ବାବୁ, ସ୍ପଷ୍ଟ କରନ୍ତୁ ଯେ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ମନ୍ତ୍ରୀ ଅରୁଣ ସାହୁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଧମକ ମଧ୍ୟ ଦେଉଛନ୍ତି ଯେ ଏସବୁ ବନ୍ଦ କର, କାହିଁକି ଏସବୁ ନାଟକବାଜି ଚାଲିଛି, କାହିଁକି ପରୀ ବାପା ମା ବିଧାନସଭା ସମ୍ମୁଖକୁ ଆସିଲେ, ଏବଂ ସୌମ୍ୟରଞ୍ଜନ ପ୍ରଧାନ କହୁଛନ୍ତି ମଧ୍ୟ ଯେ ସେ ପରୀର ବାପା ମାଙ୍କୁ ନେଇକି ତାଙ୍କ ପାଖକୁ ଯିବେ। ଏସବୁ ଅଡିଓ ଯେତେବେଳେ ଭାଇରାଲ ହେଉଛି, ଏଥିରୁ କୋଉଠି ନା କୋଉଠି ସାରା ଓଡ଼ିଶା ସନ୍ଦେହ କରୁଛି ଯେ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ନିର୍ବାଚନ ମଣ୍ଡଳୀ ଏଠି, ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ 5 ବର୍ଷର ଛୋଟ ଛୁଆକୁ ହତ୍ୟା କରାଯାଉଛି, କିନ୍ତୁ ଅଥଚ ମନ୍ତ୍ରୀ ସରପଞ୍ଚଙ୍କୁ ଧମକ ଦଉଛନ୍ତି।
ମନ୍ତ୍ରୀ ଯେଉଁ ସରପଞ୍ଚ ଦେବା ଧମକ ଦେବା କଥା, ସେଇଟା ଯେଉଁ ଭାଇରାଲ ହେଇଛି, ଠିକ୍ ଭାଇରାଲ ହେଇଛି, କିନ୍ତୁ ସେ ଧମକ ଦେଉନାହାନ୍ତି। ଖା, ଭୁଞ୍ଜ, ଗିଳି ତିନି ପ୍ରକାର କଥା ଅଛି, ଖାଅ, ଭୁଞ୍ଜ, ଗିଳ। କିନ୍ତୁ ମନ୍ତ୍ରୀ ଯେହେତୁ ତାଙ୍କ ଏରିଆର ସରପଞ୍ଚ, ସେ ମିଛ କଥା ଯେହେତୁ ତାର ପରୀର ବାପା ବୋଉକୁ ବତାଉଛନ୍ତି, ଶିଖାଉଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ଆରେ ତୁ ମିଛ କଥା କାହିଁ କହୁଛୁ, ଯାହା ବତଉଛୁ ସେ ସେୟା କହୁଛି, ତୁ ଯାହା ବତଉଛୁ ସେ ସେୟା କହୁଛି। ଇଏ କହୁଛି ନାଇଁ ଭାଇ ମୁଁ ବତଉନି। ଆରେ ତୁ ବତଉଛୁ ସେ ସେୟା କହୁଛି। ତାକୁ ମାନେ ଇଏ କରୁଛୁ, ତାକୁ ମନ୍ତ୍ରୀ କହୁଛନ୍ତି ତୁ ଏ ଜିନିଷ ଗୁଡ଼ା କର ନା, ଖରାପ ଜିନିଷ ଗୁଡ଼ା କର ନା। ସେ ତାକୁ ଧମକ ଦେଉନାହାନ୍ତି, ଖରାପ ବାଟକୁ ଯା ନା। ଆମ ବିଜୁ ଜନତା ଦଳ ହେଉଛି ଭାରି ସ୍ୱାଭିମାନୀ ଦଳ, ତେଣୁକରି ଆମର ଏ ଭିତରେ କିଛି ମାନେ କଳହ କନ୍ଦଳ କେଉଁଠି ଲଗାନି, ନିଜେ ପଛେ କେଉଁଠି ମାନେ ପଡ଼ିଯାଅ କିନ୍ତୁ କାହାକୁ ପକାଅନି ଖାଲରେ। ତେଣୁକରି ସେ ମନ୍ତ୍ରୀ ତାକୁ ବୁଝାଉଛନ୍ତି, ଆରେ ତୁ ସେ ଜିନିଷ ଗୁଡ଼ା କାହିଁ କରୁଛୁ, ମିଛ ଜିନିଷ ଗୁଡ଼ା କାହିଁ କରୁଛୁ। ଏଇଟା ସେ ଧମକେଇ ନାହାନ୍ତି, ତାକୁ ବତେଇଛନ୍ତି, କହିଛନ୍ତି ଏଇ ଜିନିଷ କର ନାହିଁ।
କୋଉଟା ମିଛ? ପରୀକୁ ନ୍ୟାୟ ମିଳିବା ମିଛ? ପରୀ ପାଇଁ ନ୍ୟାୟ ପାଇଁ ଦାବି କରିବା ମିଛ?
ପରୀ ପାଇଁ ନ୍ୟାୟ, ପରୀକି ନ୍ୟାୟ ମିଳୁ, ଆମେ ବି ଚାହୁଁଛୁ ପରୀକି ନ୍ୟାୟ ମିଳୁ, ସେ ମିଛ ନୁହଁ, ପରୀକି ନ୍ୟାୟ ମିଳୁ, ଯେ ଦୋଷୀ ସେ ବନ୍ଧା ହଉ, ଆରେଷ୍ଟ ହଉ, ଆମେ ଏହା ଚାହୁଁଛୁ।
ବାବୁଲି, ଆପଣ ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଯାହା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଅପରାଧୀ ସଜେଇ ଦିଆଯାଇଛି, ହତ୍ୟାକାରୀ ସଜେଇ ଦିଆଯାଇଛି। ଆପଣଙ୍କୁ କୁହାହେଉଛି ଯେ ସାରା ଓଡ଼ିଶା ଆପଣଙ୍କୁ ଭାବୁଛି ଯେ ବାବୁଲି ନାୟକ ଯେଉଁ ବ୍ୟକ୍ତି ହେଉଛନ୍ତି, ଯେଉଁ ଫଟୋ ଆପଣଙ୍କର ଗଣମାଧ୍ୟମରେ ଦେଖାଯାଉଛି, ସେ ହେଉଛନ୍ତି ପରୀର ହତ୍ୟାକାରୀ। ସବୁ ସାରା ଓଡ଼ିଶା ଆପଣଙ୍କ ଉପରେ ସନ୍ଦେହ କରୁଛି, ସନ୍ଦେହ ନୁହେଁ, ଆପଣଙ୍କୁ ତ ହତ୍ୟାକାରୀ ବୋଲି ମଧ୍ୟ କୁହାଯାଉଛି। ସ୍ପଷ୍ଟ ଭାବେ କିଛି ଗଣମାଧ୍ୟମ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବାବୁଲି ନାୟକ ହିଁ ହତ୍ୟାକାରୀ।
ନା, ସେଇଟା ଜନସାଧାରଣ କହିବେ ମୁଁ ହତ୍ୟାକାରୀ, ମୋ ଜୋନ୍ କହିବ, ମୋ ନିର୍ବାଚନ ମଣ୍ଡଳୀ କହିବ, ମୁଁ କହିଲେ ବଡ଼ ହେବ ନାହିଁ। ମୁଁ କ'ଣ ବୋଲି ମୋର ଜନସାଧାରଣ କହିବେ, ମୁଁ କିଛି କହିବାକୁ ଚାହୁଁନାହିଁ।
ବାବୁଲି, ଆପଣ ସତରେ ବାସ୍ତବରେ ଯଦି ଆପଣଙ୍କୁ ସେଇଭଳିଆ କିଛି ଗୋଟେ ବଡ଼ ଅଫର ଦିଆହେଇଥାନ୍ତା କିମ୍ବା କୌଣସି ଲାଲଚରେ ଥାନ୍ତେ କିମ୍ବା କୌଣସି ଲୋଭରେ ଥାନ୍ତେ, ଆପଣ ପରୀ ଭଳିଆ ଗୋଟେ ଛୋଟ ଛୁଆକୁ ହତ୍ୟା କରିପାରିଥାନ୍ତେ?
ପରୀ ମୋ ଝିଅ, ମୋ ଗାଁର ଝିଅ ପରୀ, ପରୀ ରଥ ଆମର ଚାଲୁଛି, ଆମେ କାହିଁ ତାକୁ ହତ୍ୟା କରିବା? ଆମେ କାହିଁ ତାକୁ ହତ୍ୟା କରିବା? ହତ୍ୟା କଲେ ମିଳିବ ଆମକୁ କ'ଣ? ସମାଜ ଆମକୁ ଦେବ କ'ଣ? ଆମେ ସଂସ୍କାର ଶିଖିଛୁ, ବିଜୁ ଜନତା ଦଳ ରହିକି ଆମେ ସଂସ୍କାର ଶିଖିଛୁ, କୁସଂସ୍କାର ଶିଖିନୁ। ଏ ବିଜେପି ବାଲା ଭଳିଆ କୁସଂସ୍କାରୀ ଦଳ ନୁହଁ ଆମେ, ଆମେ ସଂସ୍କାରୀ ଦଳ, ଆମେ ସଂସ୍କାର ଶିଖିଛୁ।
ବିଜେପି କହୁଛି, କିଛି ଗଣମାଧ୍ୟମ କହୁଛି, ସୌମ୍ୟରଞ୍ଜନ ପ୍ରଧାନ କହୁଛନ୍ତି, ଆଉ କିଛି ପରୀର ବାପା ମା ମଧ୍ୟ କହୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ନିର୍ଦ୍ଦୋଷ, ଆପଣ ଏଇ ହତ୍ୟାକାଣ୍ଡରେ ନାହାନ୍ତି।
ମୁଁ କହୁନି ନିର୍ଦ୍ଦୋଷ ବୋଲି, ଜନସାଧାରଣ କହିବେ। ମୁଁ କହୁନି, ଜନସାଧାରଣ କହିବେ ମୁଁ ନିର୍ଦ୍ଦୋଷ କି କ'ଣ ଭଲ, କିଡନୀ ବେପାରୀ କି ବ୍ରାଉନ୍ ସୁଗାରୀ ବେପାରୀ କି ଗଞ୍ଜେଇ ବେପାରୀ, ସେଟା ଜନସାଧାରଣ କହିବେ, ମୁଁ କ'ଣ କହିବି?
ବାବୁଲି ବାବୁ, ଓଡ଼ିଶା ଜାଣିବାକୁ ଚାହୁଁଛି ଯେ 4 ମାସ ବିତିଗଲା, ପରୀର ହତ୍ୟାକାରୀ କିଏ କାହିଁକି କେହି ଜାଣିପାରିଲେ ନାହିଁ? ପୋଲିସ କେମିତି ତଦନ୍ତ କରିପାରୁନି?
ସେଇଟା ହେଲା ପୋଲିସର ଦାୟିତ୍ୱ, ସେଇଟା ମୋ ଦାୟିତ୍ୱ ନୁହଁ।
ନାଇଁ, ଚାପ ପୋଲିସ ଉପରେ କିଏ ପକଉଛି?
କେହି ଚାପ ପକେଇ ନାହାନ୍ତି ପୋଲିସ ଉପରେ। ପୋଲିସ ବି କୌଣସି ଚାପର ବଶବର୍ତ୍ତୀ ନୁହଁ। ସବୁ ଜିନିଷ ଗୁଡ଼ାକ ବାହାର କରିବାକୁ ପୋଲିସ ଗଲାବେଳକୁ ପୋଲିସକୁ ବିଭ୍ରାନ୍ତିକର ପରିସ୍ଥିତିରେ ଏଇ ସୌମ୍ୟ ବାବୁ ତା ମା ବାପାକୁ ଧରି ପହଞ୍ଚାଉଛନ୍ତି। ଆଜି କହୁଛନ୍ତି କ୍ରାଇମବ୍ରାଞ୍ଚ ହେବ, ଆଜି କହୁଛନ୍ତି SIT ହେବ, କାଲି କହୁଛନ୍ତି CBI ହେବ। ବିଭିନ୍ନ ପ୍ରକାର ସେ ମାନେ ବିଭିନ୍ନ ପ୍ରକାର ଲଫଡ଼ାରେ ସେ ପକାଉଛନ୍ତି, ମାନେ ପୋଲିସ ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ଖରାପ ଚକ୍ରାନ୍ତରେ ପକାଉଛନ୍ତି, ସେ ଜିନିଷଟା ଧରା ନ ପଡ଼ୁ ବୋଲି।
ନାଇଁ, ନ୍ୟାୟ ମିଳିବ ନା ନାହିଁ? SIT ତଦନ୍ତ କରୁଛି।
ନିଶ୍ଚିତ ନ୍ୟାୟ ମିଳିବ, SIT ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ନିଶ୍ଚିତ ନ୍ୟାୟ ମିଳିବ ଆଉ ଆସାମୀକି ଆରେଷ୍ଟ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାବୁଲି ନାୟକ, ଯାହାଙ୍କୁ ହତ୍ୟାକାରୀ ଅପରାଧୀ ପରୀର କିଡନୀ ଏବଂ ଆଖିକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆସିଛି, ସିଏ ହେଉଛନ୍ତି ସେଇ ବାବୁଲି ନାୟକ ଆମେ ଯାହାଙ୍କ ପାଖରେ ଅଛୁ। ଏବେ ବାବୁଲି ନାୟକ ଲାପତ୍ତା ନୁହନ୍ତି, ଫେରାର ନୁହନ୍ତି। ବାବୁଲି ନାୟକ ସ୍ପଷ୍ଟ ଭାବେ କହିଲେ ସେ ମଧ୍ୟ ପରୀର ନ୍ୟାୟ ଚାହୁଁଛନ୍ତି ଯେ ପରୀର ହତ୍ୟାକାରୀ କିଏ, ସେ କିଭଳି ଭାବେ ସାମ୍ନାକୁ ଆସିବ ଏବଂ ପୋଲିସ ତା ହାତରେ ହାତକଡ଼ି ପକେଇବ, ସେ ସ୍ପଷ୍ଟ ଭାବେ ଚାହୁଁଛନ୍ତି। କିନ୍ତୁ ବାବୁଲି ବାବୁଙ୍କର ସ୍ପଷ୍ଟ କହିବା କଥା ଯେ ଏ ଘଟଣାକୁ ନେଇକି ରାଜନୀତି କରାଯାଉଛି ଏବଂ ପରୀର ପରିବାରକୁ ଏବେ ରାଜନୀତିର ଫନ୍ଦି ଫିକର ଭିତରେ ଭର୍ତ୍ତି କରାହେଇଛି। ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସ୍ପଷ୍ଟ ଭାବେ ତାଙ୍କୁ ଯେଉଁଭଳି ଭାବେ ବଦନାମ କରୁଛନ୍ତି, ସେ ତା ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସତ ସାମ୍ନାକୁ ଆସିବ ଏବଂ ଗାଁ ଲୋକ ହିଁ ସ୍ପଷ୍ଟ କରିବେ ଯେ କିଏ ହତ୍ୟାକାରୀ। ଯଦୁପୁରରୁ ସୁନିଲ ଜେନା, ନମସ୍କାର। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାରେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ ବାସ୍ତବ ସ୍ଥିତି ଅଛି, ବାସ୍ତବରେ ପରୀକୁ କେମିତି, କିଭଳି ଭାବେ, କାହିଁକି ହତ୍ୟା କରାଯାଇଛି, ଏହାର ତଦନ୍ତ ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଆମେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଅଛି, ଗାଁ ଲୋକ କ'ଣ କହୁଛନ୍ତି, ବାସ୍ତବରେ ପରୀକୁ କାହିଁକି ହତ୍ୟା କରାଯିବ, ଏ ସମ୍ପର୍କରେ ପୁରା ବିସ୍ତୃତ ରିପୋର୍ଟ ଆମେ ନୟାଗଡ଼ର ଯଦୁପୁରର ଗାଁରୁ କରୁଛୁ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କୁ କୁହାଯାଉଛି ଯେ ସେ ପରୀ ହତ୍ୟାକାରୀ ବୋଲି, ପରୀକୁ କିଡନାପ କରିଛନ୍ତି, ଅପହରଣ କରିଛନ୍ତି, ତାପରେ ତାଙ୍କ କିଡନୀକୁ ଏବଂ ଆଖିକୁ ବିକ୍ରି କରିଛନ୍ତି ଏବଂ ସେ ଫେରାର ଅଛନ୍ତି। ଏଭଳି ସନସନି ଖବର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଉଛି, ଠିକ୍ ସେଇ ସମୟରେ ଆମେ ଯଦୁପୁରରୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ। ସବୁଠୁ ବଡ଼ ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାବୁଲି ନାୟକ, ଯାହାଙ୍କ ବିରୋଧରେ ଏ ଅଭିଯୋଗ ଆସିଛି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାଙ୍କୁ ନେଇ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି, କିଛି ଗଣମାଧ୍ୟମ ଏହାକୁ ନେଇକି ଜୋରଦାର ଚର୍ଚ୍ଚା କରୁଛନ୍ତି। ଏ ବାବଦରେ ଜାଣିବା, ବାବୁଲି ନାୟକ ଆମ ସହିତ ସିଧାସଳଖ ଭାବେ ଅଛନ୍ତି। ସେ କୌଣସି ଫେରାର ନାହାନ୍ତି, ସେ କୁଆଡ଼େ ଯାଇନାହାନ୍ତି, ସେ ଏବେ ବି ତାଙ୍କ ଘର ମାତ୍ର ପରୀ ଘରଠାରୁ 100 ମିଟର ଦୂରରେ ତାଙ୍କର ଥିବା ବାସଭବନରେ ଅଛନ୍ତି। ଅର୍ଥାତ୍ ସାରା ଓଡ଼ିଶା ଜାଣିବା ଦରକାର ଯେ ବାବୁଲି ନାୟକ ଫେରାର ନୁହନ୍ତି। ବାବୁଲି ବାବୁଙ୍କ ଠାରୁ ଜାଣିବା ଯେ ପୁରା ଘଟଣା କ'ଣ, ବାସ୍ତବରେ ତାଙ୍କ ବିରୋଧରେ ଯେଉଁ ତମାମ ଅଭିଯୋଗ ପରୀର ପରିବାର କରୁଛନ୍ତି ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କରୁଛନ୍ତି, ତାର ସତ୍ୟାସତ୍ୟ କେତେ ଏବଂ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟାସତ୍ୟ କେତେ। ବାବୁଲି ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାରା ଓଡ଼ିଶା ଆଜି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ କୁହାଯାଉଛି ଆପଣ ଫେରାର, ଆପଣ ମନ୍ତ୍ରୀଙ୍କ କଥାରେ ପରୀକୁ ହତ୍ୟା କରିଛନ୍ତି, କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଭିତ୍ତିହୀନ କଥା। ୟାକୁ ରାଜନୀତିକରଣ କରାଯାଉଛି। ମୁଁ ଚାହୁଁଛି ପ୍ରକୃତରେ ଯେ ପରୀର ହତ୍ୟାକାରୀ ତାକୁ ଧରାଯାଉ, ଦୋଷ ଦିଆଯାଉ, ଦଣ୍ଡିତ କରାଯାଉ।
ବାବୁଲି ବାବୁ, ଆପଣଙ୍କ ବିରୁଦ୍ଧରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏବଂ ଆଉ କିଛି ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସିଧାସଳଖ ଭାବେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଆପଣ ଅଙ୍ଗ ତସ୍କରୀ କରୁଛନ୍ତି, ଆପଣ କିଡନୀକୁ ବାହାରେ ବିକ୍ରି କରୁଛନ୍ତି, ଆଖି ବିକ୍ରି କରୁଛନ୍ତି, ଆପଣ ହେଉଛନ୍ତି ବଡ଼ ଛୁଆ ଲୁଟେରା। ଏଭଳି ଯେଉଁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ କରୁଛନ୍ତି, ତାର ସତ୍ୟାସତ୍ୟ କ'ଣ? ବାସ୍ତବରେ ସେୟା?
ସେଇଟା ସାଧାରଣ ଲୋକ କହିବେ, ଗ୍ରାମବାସୀ କହିବେ ଏବଂ ପୋଲିସ ଡିପାର୍ଟମେଣ୍ଟ କହିବ, ପ୍ରଶାସନ କହିବ। ମୁଁ ଅଙ୍ଗ ବିକ୍ରି କରୁଛି ନା ଲୋକ ସେବା କରୁଛି, ଜନସାଧାରଣ କହିବେ, ମୁଁ କ'ଣ କହିବି?
ପରୀର ପରିବାର ପୁଣି ଆଉ ଏକ ବଡ଼ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଲଗେଇଛନ୍ତି ଯେ ଆପଣ ବ୍ରାଉନ ସୁଗାର ବେପାର ବି ମଧ୍ୟ କରନ୍ତି।
ମୋତେ ବର୍ତ୍ତମାନ 51 ବର୍ଷ ହେଲା। ମୋତେ ମୋର ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଯଦି ଗୋଟେ କେସ୍ ଥାଏ ମୋ ନାଁରେ, ଥାନାରେ ଅଭିଯୋଗ ଥାଏ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ବ୍ରାଉନ୍ ସୁଗାର ତ ଦୂରର କଥା।
ବାବୁଲି ବାବୁ, ଆପଣ ଫେରାର, ଲାପତ୍ତା, ଆପଣ ପୋଲିସକୁ ଦେଖିଲେ ଡରୁଛନ୍ତି, ପରୀକୁ ହତ୍ୟା କରିଛନ୍ତି, ଏଭଳି ଅଭିଯୋଗ ଆପଣଙ୍କ ଉପରେ ଆସୁଛି, କେମିତି ଦେଖୁଛନ୍ତି? କିଛି ଗଣମାଧ୍ୟମ ମଧ୍ୟ ସିଧାସଳଖ ଭାବେ ଆପଣଙ୍କ ଫଟୋକୁ ଦେଖାଉଛନ୍ତି ଯେ ବାବୁଲି ନାୟକ ଫେରାର, ବାବୁଲି ନାୟକ ହତ୍ୟାକାରୀ।
ମୁଁ ତ କାଲି ଦେଖୁଥିଲି ଗଣମାଧ୍ୟମ, ମାନେ ଦେଖୁଥିଲି ଅର୍ଗସ ଇଏ ଓଟିଭିରେ ଦେଖୁଥିଲି, ମୋ ବିରୁଦ୍ଧରେ ଚର୍ଚ୍ଚା ଚାଲିଥିଲା। କାଲି ଗୋଲକ ମହାପାତ୍ର କହୁଥିଲେ ଯେ ବାବୁଲ ନାୟକ ହତ୍ୟାକାରୀ, କିଡନୀ ହତ୍ୟା, କିଡନୀ ବିକ୍ରି ବାଲା। କିନ୍ତୁ ଗୋଲକ ମହାପାତ୍ର ନିଜେ ଚିନ୍ତା କରିବା ଦରକାର ଯେ କେତେ ବର୍ଷର ଛୁଆର ଅଙ୍ଗ ପ୍ରତ୍ୟଙ୍ଗ ଲାଗେ ଏବଂ କେମିତି ଲାଗେ, ଏବଂ ତାର ବ୍ଲଡ଼ ଟେଷ୍ଟ ହେଲେ ଲାଗେ ନା ସେ 5 ବର୍ଷର ଛୁଆର ଅଙ୍ଗ ପ୍ରତ୍ୟଙ୍ଗ କେଉଁଠି କାର୍ଯ୍ୟରେ ଆସେ। ଗୋଲକ ମହାପାତ୍ର ନିଜେ ଜାଣିବା ଦରକାର। ସେ ଜଣେ ବୁଦ୍ଧିଜୀବୀ। କିନ୍ତୁ ବୁଦ୍ଧିଜୀବୀ ହୋଇ କିପରି ଏମିତି ଚର୍ଚ୍ଚାକୁ ଆସୁଛନ୍ତି, ଏବଂ ନିନ୍ଦା କରୁଛନ୍ତି, ଜଣକୁ ଆରୋପ କରୁଛନ୍ତି, ସେ ନିଜେ ଲଜ୍ଜିତ ହେବା ଦରକାର, ଲଜ୍ଜିତ ହେବା କଥା।
ବାବୁଲି ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଆପଣ ବିଜୁ ଜନତା ଦଳର କର୍ମୀ ହେଇପାରନ୍ତି, ବିଜୁ ଜନତା ଦଳର ନେତା ହେଇପାରନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କର ଅତି କ୍ଲୋଜ୍ ନେତା ହେଇପାରନ୍ତି, କର୍ମୀ ହେଇପାରନ୍ତି। ବାସ୍ତବରେ ପରୀକୁ କାହିଁକି, କେମିତି ଏବଂ କ'ଣ ପାଇଁ ହତ୍ୟା କରାଗଲା, ଏକଥା ତ ପୋଲିସ ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତ କରୁଛି, ସ୍ପଷ୍ଟ ହବ। କିନ୍ତୁ ଆପଣଙ୍କ ବିରୁଦ୍ଧରେ, ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଛି ଯେ ଆପଣ ପରୀକୁ ହତ୍ୟା କରିଛନ୍ତି, ପରୀର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରିଛନ୍ତି ବାହାରେ ଏବଂ ମନ୍ତ୍ରୀ ଅରୁଣ ସାହୁ ଆପଣଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଆପଣଙ୍କୁ ସୁରକ୍ଷା ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଭିତ୍ତିହୀନ। ପରୀର ବାପାଙ୍କର କେସ୍ ଯେତେବେଳେ ଆମର ଗାଁରେ ଆଲୋଚନା ହେଲା, ତାଙ୍କ ଆଡ଼କୁ ଯେତେବେଳେ ଗଡ଼ିଲା ଜିନିଷଟା ଯେ ତାଙ୍କର ଘରର ଲୋକ, ତାଙ୍କ ବଡ଼ ଭାଇ ବଡ଼ ଭାଉଜ ପରୀକୁ ହତ୍ୟା କରିଛନ୍ତି ବୋଲି, ସେ ସେତେବେଳକୁ ଆମଠାରୁ, ଆମ ଗ୍ରାମବାସୀଙ୍କ ଠାରୁ ଆସ୍ତେ ଆସ୍ତେ ଆଭଏଡ଼ କଲେ, ଆମ ପାଖରେ ଆଉ ରହିଲେ ନାହିଁ। ସେ କହିଲେ ଆମର ତମେ ଆବଶ୍ୟକ ନାହିଁ। ସେ ସୌମ୍ୟରଞ୍ଜନ ପ୍ରଧାନ ସରପଞ୍ଚ ପାଖକୁ ଗଲେ। ସୌମ୍ୟବାବୁ ଯାହା ବତାଇଲେ ତାଙ୍କୁ, ସେ ଅନୁସାରେ ସେ ତାଙ୍କୁ କହିଲେ, ବାବୁ 3 ମାସ ପର୍ଯ୍ୟନ୍ତ ଚାଲିନଥିଲା ଏ ଜିନିଷ, କିନ୍ତୁ 3 ମାସ ପରେ ସେ ଯେତେବେଳେ ଗୋଟେ ପିଲାକୁ ନେକ୍ସଟ ଟାଇମ୍ ନେଇକି ବୀରର ପୁଅକୁ ବିଷ ଖୁଆଇଲେ, ବିଷ ଖୁଆଇଲା ପରେ ଯେତେବେଳେ ତାଙ୍କେ ଧରା ହେଲେ, ଧରା ହେଲା ପରେ ତା ବାପା ବୀର ତାଙ୍କୁ ଯାଇକି ମେଡ଼ିକାଲଠି ବାଡ଼େଇଲେ। ବାଡ଼େଇଲା ପରେ ସେଇ ଟାଇମ୍ରେ ସେ ମୋତେ ଇନଭଲ୍ଭ କରାଇଲେ ଯେ ବାବୁଲ ନାୟକ ମୋର ଛୁଆକୁ ମାରିଦେଇଛି, ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଛି। ଏହା ହେଲା ଘଟଣା। ଆଉ ତାପରେ ମୋ ନାଁରେ କେସ୍ ହେଲା, କେସ୍ ହେଇଛି, ମୁଁ ଜାଣିନାହିଁ, ମୁଁ ଅଛି ବାହାରେ। ଯେ ମୋର 14 ଜଣ ମୋ ଗାଁର ଲୋକଙ୍କୁ ଆରେଷ୍ଟ କରାଇଲେ, ଗଣ୍ଡଗୋଳ ହେଇଛି ବୋଲିକି ପୋଲିସ ରାତି 2ଟାରେ ଆସିକି ଆରେଷ୍ଟ କରେଇକି ନେଲେ। ତାପରେ ମୋ ଘରୁ ଫୋନ୍ ଗଲା ଯେ କ'ଣ ତମକୁ ପୋଲିସ ଦାଣ୍ଡ ପଟେ ବାରିପଟେ ଖୋଜୁଛି। ତାପରେ ମୁଁ କହିଲି ମୋ ନାଁରେ ତ ସେମିତି କିଛି ନାହିଁ। ତାପରେ ମୁଁ ଦେଖିଲେ, ଖୋଜାଖୋଜି କଲା ବେଳକୁ ସକାଳୁ ମୋ ନାଁରେ ଏ କେସ୍ ହେଇଛି, ସେ ବିଷଖିଆ ସେ କେସ୍ ହେଇଛି, ସେ ଦେଇଛି ବାଡ଼ାବାଡ଼ି ଉପରେ। ତାପରେ ମୁଁ ହାଇକୋର୍ଟରୁ ବେଲ୍ ଆପ୍ଲାଏ କଲି, ହାଇକୋର୍ଟରୁ ବେଲ୍ ହେଇକି ଘରକୁ ଆସିଲି।
ଆପଣ ପରୀ ବାପାଙ୍କୁ ବାଡ଼େଇଛନ୍ତି ନା?
ଶୁଣନ୍ତୁ, ନାଇଁ, ମୁଁ ସେ ସମୟରେ ନଥିଲି। ସେ ବର୍ତ୍ତମାନ ଯେତେବେଳେ ମୁଁ ବେଲ୍ ହେବାକୁ ଚାହିଁଲି, ସରପଞ୍ଚ ବାବୁ ଆମର ଅନ୍ୟ କେସ୍ରେ ଜେଲ୍ ଯାଇଥିଲେ। ତାଙ୍କର ମୋର ରାଜନୈତିକ ଯେହେତୁ ଶତ୍ରୁତା ଅଛି ଆଗରୁ, ସରପଞ୍ଚ ବାବୁଙ୍କର ମୋର, ସୌମ୍ୟ ପ୍ରଧାନଙ୍କର, ସେ କହିଲେ ଯେ ମୁଁ ବାବୁଲ ନାୟକକୁ ଯେମିତି ହେଲେ ଗୋଟେ ଘଣ୍ଟା ହେଲେ ବି ଜେଲରେ ପୁରାଇବି। ମୁଁ ଯେଉଁଦିନ ବେଲ୍ ଅର୍ଡ଼ର ନେଇକି ଆସିଲି ହାଇକୋର୍ଟରୁ, ସୋମବାର ମୁଁ ବେଲ୍ ହେବା କଥା, କିନ୍ତୁ ସେଦିନ ଷଡ଼ଯନ୍ତ୍ର କରି ସେ ପରୀର ବାପା ବୋଉକୁ ନେଇ କୋର୍ଟ ଆଗରେ ରଖିଥିଲେ ଯେ କିରୋସିନ ଢାଳି ନିଆଁ ଚେଙ୍କି ତାର ବେଲ୍ ଅର୍ଡ଼ର କରିଦେବା ନାହିଁ, କହିବ ଯେ ବାବୁଲ ନାୟକ ପରୀର ହତ୍ୟାକାରୀ, ତାକୁ ଆରେଷ୍ଟ କରାଯାଉ। ତାପରେ ମୁଁ ସେଦିନ ଜାଣିକରି, ମୋର ବି ଲୋକ ଅଛନ୍ତି, ମୋତେ କହିଲେ ଏଇ ଜିନିଷ ଅଛି, ତେଣୁକରି ସେଦିନ ମୁଁ ବେଲ୍ ହେଲିନି। ତା ନେକ୍ସଟ ଦିନ ମଙ୍ଗଳବାର ଦିନ ମୁଁ ବେଲ୍ ହେଲି। ସେମାନେ ଏଇ ଚକ୍ରାନ୍ତକାରୀ, ଏଇ ସରପଞ୍ଚ, ଏଇ ଆମର ଯେଉଁ ଜିଲ୍ଲା କଂଗ୍ରେସ ସଭାପତି ଦାସ ଆଉ ସନ୍ତୋଷ ପ୍ରଧାନ, ଏମାନେ ନେଇ ସେ ବିଧାନସଭା ଆଗରେ କିରୋସିନି ନିଜେ ହାତରେ ବଢ଼େଇ ତାକୁ କହିଲେ, ତା ବାପା ମାଆଙ୍କୁ ପ୍ରବର୍ତ୍ତାଇଲେ, ତମକୁ 25 ଲକ୍ଷ ଟଙ୍କା ମିଳିବ, ତମେ ଯାଇକି କୁହ ବାବୁଲ ନାୟକ ହତ୍ୟାକାରୀକୁ ଆରେଷ୍ଟ କର, ବାବୁଲ ନାୟକ ପରୀର ହତ୍ୟାକାରୀକୁ ଆରେଷ୍ଟ କର। ଏହା ହିଁ କହିଲେ, ଯେମିତି ମୋ ବେଲ୍ ଅର୍ଡ଼ରଟା ନ ହେବ। ସେତେବେଳକୁ ମୋ ବେଲ୍ ଅର୍ଡ଼ର ହେଇଯାଇଥିଲା, ମୁଁ ଘରେ ଅଛି।
ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କ ଆସୁଛି ଆପଣଙ୍କ ସହିତ?
ସେ ମିଛ କଥା, ମନ୍ତ୍ରୀଙ୍କର ଏଥିରେ କିଛି ଲେନା ଦେନା ନାହିଁ। ମନ୍ତ୍ରୀ ଏ ବିଷୟରେ ବି ଜାଣି ବି ନାହାନ୍ତି କିଛି। ଏବେ ଏଇ ନ୍ୟୁଜ୍ ବାହାରିଲା ପରେ ସେ କ'ଣ ଜାଣୁଥିବେ, କିନ୍ତୁ ଏ ବିଷୟରେ ବି ସେ ଜାଣିନାହାନ୍ତି କିଛି।
ନାଇଁ ବାବୁଲି ବାବୁ, ସ୍ପଷ୍ଟ କରନ୍ତୁ ଯେ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ମନ୍ତ୍ରୀ ଅରୁଣ ସାହୁ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଧମକ ମଧ୍ୟ ଦେଉଛନ୍ତି ଯେ ଏସବୁ ବନ୍ଦ କର, କାହିଁକି ଏସବୁ ନାଟକବାଜି ଚାଲିଛି, କାହିଁକି ପରୀ ବାପା ମା ବିଧାନସଭା ସମ୍ମୁଖକୁ ଆସିଲେ, ଏବଂ ସୌମ୍ୟରଞ୍ଜନ ପ୍ରଧାନ କହୁଛନ୍ତି ମଧ୍ୟ ଯେ ସେ ପରୀର ବାପା ମାଙ୍କୁ ନେଇକି ତାଙ୍କ ପାଖକୁ ଯିବେ। ଏସବୁ ଅଡିଓ ଯେତେବେଳେ ଭାଇରାଲ ହେଉଛି, ଏଥିରୁ କୋଉଠି ନା କୋଉଠି ସାରା ଓଡ଼ିଶା ସନ୍ଦେହ କରୁଛି ଯେ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ନିର୍ବାଚନ ମଣ୍ଡଳୀ ଏଠି, ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ 5 ବର୍ଷର ଛୋଟ ଛୁଆକୁ ହତ୍ୟା କରାଯାଉଛି, କିନ୍ତୁ ଅଥଚ ମନ୍ତ୍ରୀ ସରପଞ୍ଚଙ୍କୁ ଧମକ ଦଉଛନ୍ତି।
ମନ୍ତ୍ରୀ ଯେଉଁ ସରପଞ୍ଚ ଦେବା ଧମକ ଦେବା କଥା, ସେଇଟା ଯେଉଁ ଭାଇରାଲ ହେଇଛି, ଠିକ୍ ଭାଇରାଲ ହେଇଛି, କିନ୍ତୁ ସେ ଧମକ ଦେଉନାହାନ୍ତି। ଖା, ଭୁଞ୍ଜ, ଗିଳି, ତିନି ପ୍ରକାର କଥା ଅଛି, ଖାଅ, ଭୁଞ୍ଜ, ଗିଳ। କିନ୍ତୁ ମନ୍ତ୍ରୀ ଯେହେତୁ ତାଙ୍କ ଏରିଆର ସରପଞ୍ଚ, ସେ ମିଛ କଥା ଯେହେତୁ ତାର ପରୀର ବାପା ବୋଉକୁ ବତାଉଛନ୍ତି, ଶିଖାଉଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ଆରେ ତୁ ମିଛ କଥା କାହିଁ କହୁଛୁ, ଯାହା ବତଉଛୁ ସେ ସେୟା କହୁଛି, ତୁ ଯାହା ବତଉଛୁ ସେ ସେୟା କହୁଛି। ଇଏ କହୁଛି ନାଇଁ ଭାଇ ମୁଁ ବତଉନି। ଆରେ ତୁ ବତଉଛୁ ସେ ସେୟା କହୁଛି। ତାକୁ ମାନେ ଇଏ କରୁଛୁ, ତାକୁ ମନ୍ତ୍ରୀ କହୁଛନ୍ତି ତୁ ଏ ଜିନିଷ ଗୁଡ଼ା କରନା, ଖରାପ ଜିନିଷ ଗୁଡ଼ା କରନା। ସେ ତାକୁ ଧମକ ଦେଉନାହାନ୍ତି, ଖରାପ ବାଟକୁ ଯାଆନା। ଆମ ବିଜୁ ଜନତା ଦଳ ହେଉଛି ଭାରି ସ୍ୱାଭିମାନୀ ଦଳ, ତେଣୁକରି ଆମର ଏ ଭିତରେ କିଛି ମାନେ କଳହ କନ୍ଦଳ କେଉଁଠି ଲଗାନି, ନିଜେ ପଛେ କେଉଁଠି ମାନେ ପଡ଼ିଯାଅ, କିନ୍ତୁ କାହାକୁ ପକାଅନି ଖାଲରେ। ତେଣୁକରି ସେ ମନ୍ତ୍ରୀ ତାକୁ ବୁଝାଉଛନ୍ତି, ଆରେ ତୁ ସେ ଜିନିଷ ଗୁଡ଼ା କାହିଁ କରୁଛୁ, ମିଛ ଜିନିଷ ଗୁଡ଼ା କାହିଁ କରୁଛୁ। ଏଇଟା ସେ ଧମକେଇ ନାହାନ୍ତି, ତାକୁ ବତେଇଛନ୍ତି, କହିଛନ୍ତି ଏ ଜିନିଷ କର ନାହିଁ।
କୋଉଟା ମିଛ? ପରୀକୁ ନ୍ୟାୟ ମିଳିବା ମିଛ? ପରୀ ପାଇଁ ନ୍ୟାୟ ପାଇଁ ଦାବି କରିବା ମିଛ?
ପରୀ ପାଇଁ ନ୍ୟାୟ, ପରୀକି ନ୍ୟାୟ ମିଳୁ, ଆମେ ବି ଚାହୁଁଛୁ ପରୀକି ନ୍ୟାୟ ମିଳୁ, ସେ ମିଛ ନୁହଁ, ପରୀକି ନ୍ୟାୟ ମିଳୁ, ଯେ ଦୋଷୀ ସେ ବନ୍ଧା ହଉ, ଆରେଷ୍ଟ ହଉ, ଆମେ ଏହା ଚାହୁଁଛୁ।
ବାବୁଲି, ଆପଣ ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶା ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଅପରାଧୀ ସଜେଇ ଦିଆଯାଇଛି, ହତ୍ୟାକାରୀ ସଜେଇ ଦିଆଯାଇଛି। ଆପଣଙ୍କୁ କୁହାହେଉଛି ଯେ ସାରା ଓଡ଼ିଶା ଆପଣଙ୍କୁ ଭାବୁଛି ଯେ ବାବୁଲି ନାୟକ ଯେଉଁ ବ୍ୟକ୍ତି ହେଉଛନ୍ତି, ଯେଉଁ ଫଟୋ ଆପଣଙ୍କର ଗଣମାଧ୍ୟମରେ ଦେଖାଯାଉଛି, ସେ ହେଉଛନ୍ତି ପରୀର ହତ୍ୟାକାରୀ। ସବୁ ସାରା ଓଡ଼ିଶା ଆପଣଙ୍କ ଉପରେ ସନ୍ଦେହ କରୁଛି, ସନ୍ଦେହ ନୁହେଁ, ଆପଣଙ୍କୁ ତ ହତ୍ୟାକାରୀ ବୋଲି ମଧ୍ୟ କୁହାଯାଉଛି। ସ୍ପଷ୍ଟ ଭାବେ କିଛି ଗଣମାଧ୍ୟମ ସ୍ପଷ୍ଟ ଭାବେ କହୁଛନ୍ତି ଯେ ବାବୁଲି ନାୟକ ହିଁ ହତ୍ୟାକାରୀ।
ନା, ସେଇଟା ଜନସାଧାରଣ କହିବେ ମୁଁ ହତ୍ୟାକାରୀ, ମୋ ଜୋନ୍ କହିବ, ମୋ ନିର୍ବାଚନ ମଣ୍ଡଳୀ କହିବ, ମୁଁ କହିଲେ ବଡ଼ ହେବ ନାହିଁ। ମୁଁ କ'ଣ ବୋଲି ମୋର ଜନସାଧାରଣ କହିବେ, ମୁଁ କିଛି କହିବାକୁ ଚାହୁଁନାହିଁ।
ବାବୁଲି, ଆପଣ ସତରେ ବାସ୍ତବରେ ଯଦି ଆପଣଙ୍କୁ ସେଇଭଳିଆ କିଛି ଗୋଟେ ବଡ଼ ଅଫର ଦିଆଯାଇଥାନ୍ତା କିମ୍ବା କୌଣସି ଲାଲଚରେ ଥାନ୍ତେ କିମ୍ବା କୌଣସି ଲୋଭରେ ଥାନ୍ତେ, ଆପଣ ପରୀ ଭଳିଆ ଗୋଟେ ଛୋଟ ଛୁଆକୁ ହତ୍ୟା କରିପାରିଥାନ୍ତେ?
ପରୀ ମୋ ଝିଅ, ମୋ ଗାଁର ଝିଅ ପରୀ, ପରୀ ରଥ ଆମର ଚାଲୁଛି, ଆମେ କାହିଁ ତାକୁ ହତ୍ୟା କରିବା? ଆମେ କାହିଁ ତାକୁ ହତ୍ୟା କରିବା? ହତ୍ୟା କଲେ ମିଳିବ ଆମକୁ କ'ଣ? ସମାଜ ଆମକୁ ଦେବ କ'ଣ? ଆମେ ସଂସ୍କାର ଶିଖିଛୁ, ବିଜୁ ଜନତା ଦଳ ରହିକି ଆମେ ସଂସ୍କାର ଶିଖିଛୁ, କୁସଂସ୍କାର ଶିଖିନୁ। ଏ ବିଜେପି ବାଲା ଭଳିଆ କୁସଂସ୍କାରୀ ଦଳ ନୁହଁ ଆମେ, ଆମେ ସଂସ୍କାରୀ ଦଳ, ଆମେ ସଂସ୍କାର ଶିଖିଛୁ।
ବିଜେପି କହୁଛି, କିଛି ଗଣମାଧ୍ୟମ କହୁଛି, ସୌମ୍ୟରଞ୍ଜନ ପ୍ରଧାନ କହୁଛନ୍ତି, ଆଉ କିଛି ପରୀର ବାପା ମା ମଧ୍ୟ କହୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ନିର୍ଦ୍ଦୋଷ, ଆପଣ ଏଇ ହତ୍ୟାକାଣ୍ଡରେ ନାହାନ୍ତି।
ମୁଁ କହୁନି ନିର୍ଦ୍ଦୋଷ ବୋଲି, ଜନସାଧାରଣ କହିବେ, ମୁଁ କହୁନି, ଜନସାଧାରଣ କହିବେ ମୁଁ ନିର୍ଦ୍ଦୋଷ କି କ'ଣ ଭଲ, କିଡନୀ ବେପାରୀ କି ବ୍ରାଉନ୍ ସୁଗାରୀ ବେପାରୀ କି ଗଞ୍ଜେଇ ବେପାରୀ, ସେଟା ଜନସାଧାରଣ କହିବେ, ମୁଁ କ'ଣ କହିବି?
ବାବୁଲି ବାବୁ, ଓଡ଼ିଶା ଜାଣିବାକୁ ଚାହୁଁଛି ଯେ 4 ମାସ ବିତିଗଲା, ପରୀର ହତ୍ୟାକାରୀ କିଏ କାହିଁକି କେହି ଜାଣିପାରିଲେ ନାହିଁ? ପୋଲିସ କେମିତି ତଦନ୍ତ କରିପାରୁନି?
ସେଇଟା ହେଲା ପୋଲିସର ଦାୟିତ୍ୱ, ସେଇଟା ମୋ ଦାୟିତ୍ୱ ନୁହଁ।
ନାଇଁ, ଚାପ ପୋଲିସ ଉପରେ କିଏ ପକଉଛି?
କେହି ଚାପ ପକେଇ ନାହାନ୍ତି ପୋଲିସ ଉପରେ, ପୋଲିସ ବି କୌଣସି ଚାପର ବଶବର୍ତ୍ତୀ ନୁହଁ। ସବୁ ଜିନିଷ ଗୁଡ଼ାକ ବାହାର କରିବାକୁ ପୋଲିସ ଗଲାବେଳକୁ ପୋଲିସକୁ ବିଭ୍ରାନ୍ତିକର ପରିସ୍ଥିତିରେ ଏଇ ସୌମ୍ୟ ବାବୁ ତା ମା ବାପାକୁ ଧରି ପହଞ୍ଚାଉଛନ୍ତି। ଆଜି କହୁଛନ୍ତି କ୍ରାଇମବ୍ରାଞ୍ଚ ହେବ, ଆଜି କହୁଛନ୍ତି SIT ହେବ, କାଲି କହୁଛନ୍ତି CBI ହେବ। ବିଭିନ୍ନ ପ୍ରକାର ସେ ମାନେ ବିଭିନ୍ନ ପ୍ରକାର ଲଫଡ଼ାରେ ସେ ପକାଉଛନ୍ତି, ମାନେ ପୋଲିସ ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ଖରାପ ଚକ୍ରାନ୍ତରେ ପକାଉଛନ୍ତି, ସେ ଜିନିଷଟା ଧରା ନ ପଡ଼ୁ ବୋଲି।
ନାଇଁ, ନ୍ୟାୟ ମିଳିବ ନା ନାହିଁ? SIT ତଦନ୍ତ କରୁଛି।
ନିଶ୍ଚିତ ନ୍ୟାୟ ମିଳିବ, SIT ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ନିଶ୍ଚିତ ନ୍ୟାୟ ମିଳିବ ଆଉ ଆସାମୀକି ଆରେଷ୍ଟ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାବୁଲି ନାୟକ, ଯାହାଙ୍କୁ ହତ୍ୟାକାରୀ ଅପରାଧୀ ପରୀର କିଡନୀ ଏବଂ ଆଖିକୁ ବିକ୍ରି କରିଥିବା ନେଇ ଅଭିଯୋଗ ଆସିଛି, ସିଏ ହେଉଛନ୍ତି ସେଇ ବାବୁଲି ନାୟକ ଆମେ ଯାହାଙ୍କ ପାଖରେ ଅଛୁ। ଏବେ ବାବୁଲି ନାୟକ ଲାପତ୍ତା ନୁହନ୍ତି, ଫେରାର ନୁହନ୍ତି। ବାବୁଲି ନାୟକ ସ୍ପଷ୍ଟ ଭାବେ କହିଲେ ସେ ମଧ୍ୟ ପରୀର ନ୍ୟାୟ ଚାହୁଁଛନ୍ତି ଯେ ପରୀର ହତ୍ୟାକାରୀ କିଏ, ସେ କିଭଳି ଭାବେ ସାମ୍ନାକୁ ଆସିବ ଏବଂ ପୋଲିସ ତା ହାତରେ ହାତକଡ଼ି ପକେଇବ, ସେ ସ୍ପଷ୍ଟ ଭାବେ ଚାହୁଁଛନ୍ତି। କିନ୍ତୁ ବାବୁଲି ବାବୁଙ୍କର ସ୍ପଷ୍ଟ କହିବା କଥା ଯେ ଏ ଘଟଣାକୁ ନେଇକି ରାଜନୀତି କରାଯାଉଛି ଏବଂ ପରୀର ପରିବାରକୁ ଏବେ ରାଜନୀତିର ଫନ୍ଦି ଫିକର ଭିତରେ ଭର୍ତ୍ତି କରାହେଇଛି। ଆଉ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସ୍ପଷ୍ଟ ଭାବେ ତାଙ୍କୁ ଯେଉଁଭଳି ଭାବେ ବଦନାମ କରୁଛନ୍ତି, ସେ ତା ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ସତ ସାମ୍ନାକୁ ଆସିବ ଏବଂ ଗାଁ ଲୋକ ହିଁ ସ୍ପଷ୍ଟ କରିବେ ଯେ କିଏ ହତ୍ୟାକାରୀ। ଯଦୁପୁରରୁ ସୁନିଲ ଜେନା।